ବିତର୍କ ଆରମ୍ଭ କରିବା। ରାଜ୍ୟସଭାକୁ ନେଇ ବର୍ତ୍ତମାନ ସମୟରେ ଅଙ୍କକଷା ଆରମ୍ଭ ହୋଇଛି ବିଜୁ ଜନତା ଦଳ କ୍ୟାମ୍ପରେ, କାରଣ ସଂଖ୍ୟା ଦୃଷ୍ଟିରୁ ଯଦିଓ ଏହି ଆସନ ସେମାନଙ୍କ ନିକଟକୁ ଅତି ସହଜରେ ଯାଇପାରିବ, ବିରୋଧୀ ଦଳଙ୍କ ପାଖରେ ସେତିକି ସଂଖ୍ୟା ନାହିଁ। ତେଣୁ ସେହି ଶିବିରରେ ଅଙ୍କକଷା ଆରମ୍ଭ ହୋଇନାହିଁ। ସେ ଦୃଷ୍ଟିକୋଣରୁ ହେଉଥିବା ଉପନିର୍ବାଚନ ଆସନଟି ଯିବ ବିଜୁ ଜନତା ଦଳକୁ, ଏଥିରେ କୌଣସି ପ୍ରକାର ଦୁଇ ମତ ନାହିଁ। କିନ୍ତୁ କାହାକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବ, ସେ ଦୃଷ୍ଟିକୋଣରୁ ଏହା ଗୁରୁତ୍ୱପୂର୍ଣ୍ଣ। ରାଜ୍ୟସଭାକୁ ଯେଉଁ ସାଂସଦମାନେ ନିର୍ବାଚ ଯେଉଁ ସଦସ୍ୟମାନେ ନିର୍ବାଚିତ ହୁଅନ୍ତି, ସେମାନେ ପ୍ରକୃତରେ ରାଜ୍ୟର ସ୍ୱାର୍ଥ ପାଇଁ ଅଧିକା କାମ କରନ୍ତି ନା ଦଳୀୟ ସ୍ୱାର୍ଥ ପାଇଁ ଅଧିକା କାମ କରନ୍ତି? ବିତର୍କ ବର୍ତ୍ତମାନ ସମୟରେ ଏଥିପାଇଁ ଆରମ୍ଭ କରାଯାଉଛି, କାରଣ ବିଜୁ ଜନତା ଦଳର ସାଂସଦ ଏକ ଜାତୀୟ ଗଣମାଧ୍ୟମରେ ଲେଖିଥିବା ଏକ ଲେଖା ପରେ ଏ ବିତର୍କର ବିଷୟବସ୍ତୁ ଏବଂ ଏହି ଚର୍ଚ୍ଚା ଆରମ୍ଭ ହେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ। ସୁଲୋଚନା ଦାସ ଆମ ସହିତ ସାମିଲ ହୋଇଛନ୍ତି, ପିସିସି ମୁଖପାତ୍ର ତଥା ସାଧାରଣ ସମ୍ପାଦକ, ଏବଂ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କର ଯଦି ଓପିନିଅନ ପ୍ରଥମ ପଚାରିବି ଯେ ଯେଉଁ ସଦସ୍ୟମାନେ ନିର୍ବାଚିତ ହୁଅନ୍ତି, ସେମାନେ କାହା ପାଇଁ କାମ କରନ୍ତି? ପାର୍ଟି ଲାଇନରେ କାମ କରନ୍ତି ନା ରାଜ୍ୟର ସ୍ୱାର୍ଥ ପାଇଁ କାମ କରନ୍ତି?
ନାଇଁ, ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ରାଜ୍ୟସଭାର ନମିନେସନ କରିଦିଆହେଇଛି ବର୍ତ୍ତମାନ ବ୍ୟବସ୍ଥାରେ, ଯେ ଦୁଇ ଆଗରୁ ଥିଲା ଯେ ରାଜ୍ୟସଭାରେ କିଛି ହେଲେ ଦଳୀୟ ତ ପ୍ରାର୍ଥୀ ନିଶ୍ଚୟ ଦିଆଯାଉଥିଲା, କିନ୍ତୁ ଆମେ ଆଣ୍ଟି ଡିଫେକ୍ସନ୍ ଲକୁ ମଧ୍ୟ ରାଜ୍ୟସଭାକୁ ନେଇ ଆସିଲେ। ରାଜ୍ୟସଭା ପାଇଁ ମଧ୍ୟ, ରାଜ୍ୟସଭା ଭୋଟରେ ମଧ୍ୟ ଆଣ୍ଟି ଡିଫେକ୍ସନ୍ ଲ ଲାଗୁଛି। ଏବଂ ତା ସାଙ୍ଗରେ 2003ରେ ଯେଉଁ ଆମେଣ୍ଡମେଣ୍ଟ ହେଲା, ସେଥିରେ ଆଣ୍ଟି ଡିଫେକ୍ସନ୍ ଓପନ୍ ଆପଣ ଦେଖିବେ, ସିକ୍ରେଟ୍ ବ୍ୟାଲଟ୍ ନୁହେଁ, ନୋ ମୋର ସିକ୍ରେଟ୍ ବ୍ୟାଲଟ୍। ଏବଂ ତା ସାଙ୍ଗରେ ଆପଣ ସେଇ ରାଜ୍ୟର ଇଲେକ୍ଟେଡ୍ ହେଇଥିବା ଦରକାର ନାହିଁ। ବର୍ତ୍ତମାନ ଆଗରୁ ଥିଲା ସେଇ ରାଜ୍ୟରେ ଆପଣ ଭୋଟର ହେଇଥିବେ, କିନ୍ତୁ 2003 ଆମେଣ୍ଡମେଣ୍ଟ ପରେ ସେ କଥା ମଧ୍ୟ ନାହିଁ। ତା ସତ୍ତ୍ୱେ କାଉନସିଲ୍ ଅଫ୍ ଷ୍ଟେଟ୍, ତା ନାଁ ହେଉଛି କାଉନସିଲ୍ ଅଫ୍ ଷ୍ଟେଟ୍, ବାସ୍ତବିକ ରାଜ୍ୟର ସ୍ୱାର୍ଥ ପାଇଁ ହେଉଛି। କାରଣ ହେଇପାରେ ଲୋକସଭାରେ ଗୋଟେ ପର୍ଟିକୁଲାର ଦଳ ମାଣ୍ଡେଟ୍ ପାଇକି ଆସିପାରିଥାଏ, ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ପାଇଁ କରାହେଇଛି। କିନ୍ତୁ ଇଣ୍ଡିଆରେ, ଭାରତବର୍ଷ ହେଉଛି ଗୋଟେ ଫେଡେରାଲ ସିଷ୍ଟମ, ସଂଘୀୟ ବ୍ୟବସ୍ଥା। ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କର ହେଇପାରେ ଲୋକସଭାରେ ଯେଉଁ ଦଳ ସରକାରକୁ ଆସିଗଲା, ସେ ଦଳ ଭାରତବର୍ଷର ଚାରିଟା ପାଞ୍ଚଟା ରାଜ୍ୟରେ ଜମା ଭୋଟ ନ ପାଇପାରିଥାଏ, କିନ୍ତୁ ଲୋକସଭାରେ ତାର ସଂଖ୍ୟାଗରିଷ୍ଠତା ହାସଲ କରିପାରିଥାଏ। ସେ ମୋଷ୍ଟ ଲାଇକଲି ହବ ସମ୍ଭବ ୟୁପି, ବିହାର, ବଡ଼ ବଡ଼ ରାଜ୍ୟର ପାଞ୍ଚଟା ରାଜ୍ୟ ହେଲେ ଆପଣ ଲୋକସଭାର ସଂଖ୍ୟାଗରିଷ୍ଠତା ହେଇଗଲା। କିନ୍ତୁ ଭାରତ ଏକ ସଂଘୀୟ ବ୍ୟବସ୍ଥା, ରାଜ୍ୟମାନଙ୍କ କଥା, ସେଇ ଯେଉଁ ରାଜ୍ୟମାନଙ୍କର ସେ ଭୋଟ ପାଇନାହାନ୍ତି, ସେ ରାଜ୍ୟମାନଙ୍କ କଥା ଲୋକସଭାରେ ରହିଲା, କିନ୍ତୁ ଲୋକସଭାରେ ସେ ଭଏସର କିଛି ମାନେ ନାହିଁ, ଏ ତ ଚାଲିଯିବ। କିନ୍ତୁ ରାଜ୍ୟର ସ୍ୱାର୍ଥଟା ପ୍ରପରଲି ରିପ୍ରେଜେଣ୍ଟ କରିବା ପାଇଁ ମୁଁ ହେଉଛି ରାଜ୍ୟସଭାର, କାରଣ ଏମାନେ ବିଧାନସଭା ଦ୍ୱାରା ନିର୍ବାଚିତ ହେଇଯିବେ ଏଇ ରାଜ୍ୟସଭା ସଦସ୍ୟମାନେ, ତାହେଲେ ବିଧାନସଭାରେ ଯେଉଁ ଓପିନିଅନ ରିଫ୍ଲେକ୍ଟ ହେଇଛି ସେଇଟା ସେଠି ସେ ରିଫ୍ଲେକ୍ଟ କରିବେ। କିନ୍ତୁ ଆମେ ଯେଉଁଭଳି ଭାବରେ ସେ ଯାହା ଉଠେଇଛନ୍ତି ବୈଜୟନ୍ତ ପଣ୍ଡା, ଯଥାର୍ଥ ଯେ ଆମେ ମୋଟାନ ଭାରତ କ'ଣ ଦେଇଛି କ'ଣ ନା ସେ ଯେଉଁ ଦଳୀୟ ସ୍ୱାର୍ଥ ନୁହଁ, ରାଜ୍ୟସଭା ରାଜ୍ୟ ନୁହଁ, ଦଳ ନୁହେଁ, ଦଳୀୟ ନେତାଙ୍କ ସ୍ୱାର୍ଥ। ଆପଣ ବର୍ତ୍ତମାନ ଦେଖନ୍ତୁ, ଆଜି ଓଡ଼ିଶାରେ ନିର୍ବାଚନ ହେବାକୁ ଯାଉଛି, ଉପନିର୍ବାଚନ ହେବ, ଆପଣ କହୁଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ। ବିଜୁ ଜନତା ଦଳ କିଏ ପ୍ରାର୍ଥୀ ହେବ ସେଇଟା ବଡ଼ କଥା ନୁହଁ, ସେଇଟା ହିଁ ପ୍ରଶ୍ନ ନୁହଁ। ପ୍ରଶ୍ନ ହେଉଛି ନବୀନ ପଟ୍ଟନାୟକ କାହାକୁ ବାଛିବେ? ବିଜୁ ଜନତା ଦଳ କ'ଣ ନିର୍ବାଚନ କମିଟି ବସିକି ପ୍ରାର୍ଥୀ ନିର୍ବାଚନ ନବୀନ ପଟ୍ଟନାୟକ କାହାକୁ ବାଛିବେ?
କିନ୍ତୁ ଶ୍ରୀଯୁକ୍ତ ରବି ଦାସ,
ନବୀନ ପଟ୍ଟନାୟକ ଇଚ୍ଛା ହେଲେ ଯାହାକୁ ବାଛିବେ।
କିନ୍ତୁ ଏହା ବି ଏହା ବି ଆପଣ ଦେଖିବେ ଶ୍ରୀଯୁକ୍ତ ରବି ଦାସ, ଯେ ଯେଉଁମାନେ ରାଜ୍ୟରୁ ଯାଉଛନ୍ତି, ଯେଉଁମାନେ ରାଜ୍ୟକୁ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟସଭାରେ, ସେମାନେ ରାଜ୍ୟର କଥାକୁ ଅଧିକା ଗୁରୁତ୍ୱ ଦେବାରେ ସେମାନଙ୍କର ଯୋଗ୍ୟତା ରହୁଛି କି?
କିଏ ତାଙ୍କର ଅନୁମତ ହବ?
ଯେଉଁମାନଙ୍କୁ ଚୁଜ୍ କରାଯାଉଛି, ଯେଉଁମାନଙ୍କୁ ପଠାଯାଉଛି, ନା କେବଳ ଗୋଟିଏ ଭୋଟ ରାଜନୀତିରେ ଜଣକୁ ଜଣକୁ ଚୁଜ୍ କରାଯାଉଛି? ଜଣେ ଜଣକୁ କୁହାଯାଉଛି ଆଦିବାସୀ ଚେହେରା, କିଏ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ, କିଏ ସାଉଥ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ, ଏଇଭଳି ଭାବରେ ଯେଉଁ ଇକ୍ୱେସନକୁ ଦେଖାଯାଉଛି, ତାହା ଆଜିର ଦିନରେ ଆବଶ୍ୟକ କି ରାଜନୈତିକ ଦୃଷ୍ଟିକୋଣରୁ?
ନାଇଁ, ଏକଦମ ଯାହା ଗୋଟେ ବଢ଼ିଆ ପ୍ରଶ୍ନଟି। ଆଦିବାସୀ ପ୍ରତିନିଧିତ୍ୱ କରନ୍ତୁ, ୱେଷ୍ଟ ଓଡ଼ିଶା ପ୍ରତିନିଧିତ୍ୱ କରିବା ଦରକାର, ମହିଳା ପ୍ରତିନିଧିତ୍ୱ ହେବା ଦରକାର, କିନ୍ତୁ ଆମେ ଯୋଗ୍ୟ ପ୍ରାର୍ଥୀଙ୍କି କେଉଁମାନେ ରାଜ୍ୟସଭାରେ ରାଜ୍ୟର ସ୍ୱାର୍ଥ, ଲୋକଙ୍କ ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ଉଠିବା ରକ୍ଷା କରିପାରିବେ, ପ୍ରସଙ୍ଗ ଉଠେଇ ପାରିବେ, ସେମିତିଆ ଲୋକ ବାଛୁଛନ୍ତି କି? ନେତା ଚାହୁଁଛନ୍ତି, ଯେହେତୁ ମୁଁ କହିଲି ନମିନେସନଟା ନେତା ହିଁ ବାଛୁଛନ୍ତି।
କାହିଁକି ବଛାଯିବ? ଶ୍ରୀଯୁକ୍ତ ରବି ଦାସ, କଣ ପାଇଁ ଯଦି ଆପଣ ନିର୍ବାଚନରେ ଆପଣଙ୍କର ମିନିମମ୍ ଯଦି ଆପଣଙ୍କର
ନେତା ହିଁ ବାଛିବେ। ନେତା ଚାହୁଁ, ତା ଅନୁଗତ ଚାହୁଁଛନ୍ତି। ଆପଣଙ୍କ ବିଧାନସଭାରେ ସେ କଥା ଅନେକ ସମୟରେ ହଉନି।
ଯଦି ଆପଣଙ୍କର ମିନିମମ୍ ଯୋଗ୍ୟତା ନଥାଇ ଆପଣ ମନ୍ତ୍ରୀ ପଦ ପାଉଛନ୍ତି, ଯଦି ଆପଣଙ୍କ ନାଁରେ କ୍ରିମିନାଲ ରେକର୍ଡ ଥିଲେ ବି ଆପଣ ବିଧାନସଭା ନିର୍ବାଚନ ଲଢି ପାରୁଛନ୍ତି, ଆପଣ ଜିତି ପାରୁଛନ୍ତି, ଆପଣ ମନ୍ତ୍ରୀ ହେଇପାରୁଛନ୍ତି, ତାହେଲେ ରାଜ୍ୟସଭା ପାଇଁ କାହିଁକି ଗୋଟେ ପ୍ରତିବନ୍ଧକ ଲଗାଇବାର ଆବଶ୍ୟକତା ରହୁଛି?
ଲୋକସଭାରେ ହଉନି ସେ କଥା।
କଣ ପାଇଁ?
ରାଜ୍ୟସଭା ପାଇଁ କ'ଣ ପ୍ରତିବନ୍ଧକ ଲଗା ହଉଛି କି? ରାଜ୍ୟସଭା ପାଇଁ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟସଭା ପାଇଁ କ'ଣ ପ୍ରତିବନ୍ଧକ ଅଛି?
ନାଇଁ, ଯଦି କଣ କୁହାଯିବ ଯେ ଯେଉଁମାନେ ଯୋଗ୍ୟ, ଯେଉଁମାନେ ହାଇଲି ଏଜୁକେଟେଡ୍ ହୋଇଥିବେ, ଯେଉଁମାନେ ରାଜ୍ୟର ସ୍ୱାର୍ଥ କଥା ରକ୍ଷା କରିପାରୁଥିବେ, ଯେଉଁମାନେ ଦଳୀୟ ପାର୍ଟି ଲାଇନ କଥା ଅଧିକା ଚିନ୍ତା କରୁନଥିବେ, କାହିଁକି ସେ ବାବଦରେ ଚିନ୍ତା କରାଯିବ? କାହିଁକି ଗୋଟେ ପଲିଟିକାଲ ଲାଇନରେ ଚିନ୍ତା କରା ନଯିବ?
ନାଇଁ, ପଲିଟିକାଲ ଲାଇନରେ ବି ଚିନ୍ତା କର, କିନ୍ତୁ ପଲିଟିକାଲ ଲାଇନରେ ମଧ୍ୟ ଯୋଗ କିଟା ତାର ଅନ୍ୟ ନାମ, ରାଜ୍ୟସଭାର ଅନ୍ୟ ନାମ ମଧ୍ୟ ହେଉଛି ହାଉସ୍ ଅଫ୍ ଏଲ୍ଡର୍ସ।
କାରଣ ବିଜ୍ଞ ବ୍ୟକ୍ତିମାନଙ୍କର, ହାଉସ୍ ଅଫ୍ ଏଲ୍ଡର୍ସ ମାନେ କ'ଣ? ଗୋଟେ ବିଜ୍ଞ ବ୍ୟକ୍ତିମାନଙ୍କର ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ବ୍ୟବସ୍ଥା କରାହେଇଛି ଗଣତନ୍ତ୍ରରେ ଲୋକସଭା ଆଉ ରାଜ୍ୟସଭା ନେଇକି। ସେଥିରେ ଗୋଟେ ବିଜ୍ଞ ବ୍ୟକ୍ତି, ତାହେଲେ କିଛି ଠିକଣା ପରାମର୍ଶ ଯୋଉଟା ମଧ୍ୟ ଲୋକସଭାରେ ମୁଁ କହିଲି, ଅନେକ ସମୟରେ ଯୋଉ ଦଳୀୟ ଇଏରେ ଭୁଲ ଭାଲକା ହେଇଗଲେ ମଧ୍ୟ ଗୋଟେ ଚେକ୍ ଆଣ୍ଡ ବାଲାନ୍ସର ବ୍ୟବସ୍ଥା ଏଠି କରାହେଇଯାଇଛି ରାଜ୍ୟସଭା ଜରିଆରେ।
ଏଠି ବର୍ତ୍ତମାନ ସମୟରେ
କିନ୍ତୁ କଥା ହଉଛି ଏଠି ଆଉ ସେଇଟା ହଉନି।
ଏଠି less check, more balance କଥା କୁହାଯାଉଛି।
ଏଠି କିଏ ନେତାଙ୍କର ସ୍ୱାର୍ଥ ରକ୍ଷା କରିବ ଏବଂ ନେତା ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଭୋଟ ଦବ, ସେତିକି ବଢା ହଉଛି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସୁଭାଷ ସିଂ, ଏ ଭିତରେ ଆପଣଙ୍କ ଦଳର ଭୂମିକା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ 14 ତାରିଖରେ ହେବାକୁ ଯାଉଥିବା ଉପନିର୍ବାଚନ ପାଇଁ ଆପଣ ପ୍ରାର୍ଥୀ ଚୁଜ୍ କରିବାକୁ ଯାଉଛନ୍ତି। ଆପଣ କେଉଁ ଭଳିଆ ପ୍ରାର୍ଥୀଙ୍କୁ ଚୁଜ୍ କରିବା ଆବଶ୍ୟକ? ଦଳ କେଉଁ ଭଳିଆ ପ୍ରାର୍ଥୀଙ୍କୁ ଆଗକୁ ଆଣିବା ଦରକାର?
ଏକରେ ଯେଉଁଟାକି ରବିବାବୁ ଯେଉଁ କଥା କହୁଥିଲେ, ଆମେ ଭାରତବର୍ଷର ଆଜି ସମ୍ବିଧାନ ଦିବସ ହିସାବରେ ପାଳନ କରାଯାଉଛି ସମଗ୍ର ଦେଶରେ।
ଆଜ୍ଞା।
ଏକରେ ଗୋଟେ କଥା ଦେଖିବେ, 68 ବର୍ଷ ଆମେ ଅତିକ୍ରାନ୍ତ, 1950 ମସିହା ଜାନୁଆରୀ 26ରୁ କାର୍ଯ୍ୟକାରୀ ହେଲା ପରେ ସମ୍ବିଧାନ, ଆଜି ପାଖାପାଖି 65 ବର୍ଷ ଅତିକ୍ରାନ୍ତ କଲା ପରେ ଆଜି ଆମେ ଅଭିଜ୍ଞତା ଦେଖୁଛେ କ'ଣ? ଆଜିକାଲି ଏଇଟା ହେଉଛି ଗୋଟେ ଦେଶର ଫେଡେରାଲ, ଯାହା କୁହନ୍ତି ସଂଘୀୟ ବ୍ୟବସ୍ଥାର ଭିତରେ ଦେଇକି ଆମେ ଗତି କରୁଛେ। ଏଇଟା ଅସମତା ଭିତରେ ସମତା ଭିତରେ, ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ସରକାର ଅଛି। କେନ୍ଦ୍ରରେ ଏକକ ଭାବରେ ଗୋଟେ ସରକାର ମେଜରିଟି ହାସଲ କରି ସରକାର ଶାସନ କରୁଛି, ବିଜେପି ବା ଏନଡିଏ ନାଁରେ ଶାସନ କରୁଛି। ରାଜ୍ୟରେ ବିଭିନ୍ନ ପ୍ରକାର ସରକାର ରାଜ୍ୟରେ ଅଛନ୍ତି, ବିଭିନ୍ନ ଆଞ୍ଚଳିକ ଦଳମାନଙ୍କର ବିଭିନ୍ନ ପ୍ରକାର ସରକାର ଅଛି। ଏ ସମସ୍ତ କଥାକୁ ବିଚାର କରି, କିଭଳି ଭାବରେ ଦେଶର ସାମଗ୍ରିକ କଥାକୁ ଆଧାର କରି, ବିକାଶ କଥାକୁ ଚିନ୍ତା କରି ଏ ଦେଶର ନୀତି ନିର୍ଦ୍ଧାରଣ ହେବ, ତାର ଗୋଟେ ବାଲାନ୍ସିଂ ଫୋର୍ସ ହେଉଛି ରାଜ୍ୟସଭା। ରାଜ୍ୟସଭାର ମାନେ ଗଠନର ଆଭିମୁଖ୍ୟ ହେଉଛି ସେଠି। ସେଇ କଥାକୁ ଯଦି ଆମେ ଆଧାର କରିବା ଯେ ରାଜ୍ୟର ପ୍ରତିନିଧିତ୍ୱ ମାନେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ବିଧି ବ୍ୟବସ୍ଥା ଅଛି, ଦକ୍ଷତା ଅନୁଯାୟୀ ପ୍ରତିନିଧିତ୍ୱ କରୁଛନ୍ତି।
ଦକ୍ଷତା ଅନୁଯାୟୀ?
ହଁ, ଦକ୍ଷତା ଅନୁଯାୟୀ। ତାପରେ ଏବଂ ଯେଉଁ ରାଜ୍ୟର ଦଳମାନେ ନିର୍ବାଚିତ କରୁଛନ୍ତି, ଯେଉଁମାନେ ସରକାର ଅଛନ୍ତି, ତନ୍ତ ବିଜୁ ଜନତା ଦଳ ଆମ ରାଜ୍ୟ ସରକାର ଆମର ପ୍ରତିନିଧିତ୍ୱ ନିର୍ବାଚିତ କରୁଛନ୍ତି। ଯେଉଁ ପ୍ରତିନିଧି ଯାଉଛନ୍ତି, ତାଙ୍କର ଦକ୍ଷତା, ଯୋଗ୍ୟତା, ତାଙ୍କର ସବୁ କଥାକୁ ବିଚାର କରି
ମାପକାଠି କ'ଣ? ଆପଣ ଯଦି ଜଣେ ଦକ୍ଷ, ଜଣେ ଯୋଗ୍ୟ, ଆପଣଙ୍କ ହିସାବରେ ମାପକାଠି କ'ଣ?
ଆପଣ ଦେଖୁଛନ୍ତି,
ଏଇଟା ମାପକାଠି କି? ଏଇଟା ମାପକାଠି କି ଯେ ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କୁ ଚୁଜ୍ କରୁଛନ୍ତି?
ଶୁଣନ୍ତୁ, ଆପଣଙ୍କର ଦେଖିବେ, ଏକରେ ପାର୍ଟିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସଭାପତି ଦଳର ଯିଏ ଅଛନ୍ତି, ସେ ପାର୍ଟିର ପରାମର୍ଶ କ୍ରମେ ପାର୍ଟିଟାକୁ ଚଳାନ୍ତିନି। ଆପଣ ଆମେ ଗୋଟେ ଧାରାରେ କହିବା କିଛି ରବିବାବୁଙ୍କୁ ତାଙ୍କ ଆଙ୍ଗେଲ ଗୋଟା କଥା କହିଲେ, ଜଣେ ବରିଷ୍ଠ ସାମ୍ବାଦିକ ତାଙ୍କ ଆଙ୍ଗେଲ କହିଲେ, କିନ୍ତୁ ପାର୍ଟିଗତ ଆଙ୍ଗେଲ ଆଜି କଥା ନୁହେଁ। ଶୁଣନ୍ତୁ, ଆଜି କଥା ନୁହେଁ, ଏ ପ୍ରକ୍ରିୟା ନୋଟିଫିକେସନ ଆଜି ହେଇପାରେ, 14 ତାରିଖରେ ଭୋଟ ହେଇପାରେ, ଡିସେମ୍ବର 14 ତାରିଖରେ। ଏ ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟି ସହିତ ପରାମର୍ଶ କରି ତାଙ୍କର ସେ ପ୍ରକ୍ରିୟା ଚଳାଇଛନ୍ତି।
ମୁଁ କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, କିନ୍ତୁ ଠିକ ଅଛି।
ଏକରେ ଆଜି ଦିନ ନା ମୁଁ ଗୋଟେ କଥା ନା ସ୍ପଷ୍ଟ କରିବି।
ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ସୁଭାଷ ସିଂ।
ଦେଖନ୍ତୁ, ଆଜି ଦିନରେ ବି ଦେଖିବେ, ରାଜ୍ୟସଭାରେ ଓଡ଼ିଶାର ପ୍ରତିନିଧିତ୍ୱ ବିଜୁ ଜନତା ଦଳ ତରଫରୁ ଦେଖିବେ, ଦୀର୍ଘ ଦିନର ଅଭିଜ୍ଞତା, ସାମାଜିକ କ୍ଷେତ୍ରରେ ଯେଉଁମାନେ ପ୍ରଭାବିତ ବ୍ୟକ୍ତିତ୍ୱ, ସେମାନଙ୍କୁ ପ୍ରତିନିଧିତ୍ୱ କରିପାରୁଛି।
ଅନୁଭବ ମହାନ୍ତିଙ୍କର କ'ଣ ଏମିତି ଦୀର୍ଘ ଦିନର ଅଭିଜ୍ଞତା ରହିଥିଲା?
ଆସନ୍ତୁ, କୌଣସି ବ୍ୟକ୍ତିଗତ କଥା ଅନୁଭବ ମୁଁ ଆନାଲିସିସ୍ କରିବାକୁ ଏଥିରେ ଚାହେଁ ଶୁଣନ୍ତୁ, ଗୋଟେ କଥା, କିନ୍ତୁ ସବୁ କଥା ଯେଉଁମାନଙ୍କର ସାମାଜିକ ପ୍ରଭାବ ଯୋଉ କ୍ଷେତ୍ରରେ ହଉ, ସେ ଚଳଚ୍ଚିତ୍ର ଜଗତ ହଉ, ସାଂସ୍କୃତିକ କ୍ଷେତ୍ରରେ ହଉ, ଖେଳ ଜଗତରେ ହଉ, ଯେଉଁମାନଙ୍କର ଦକ୍ଷତା, ଯୋଗ୍ୟତା, ତାକୁ ବିଚାର କରିକି ଏବଂ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି।
ଠିକ ଅଛି, ମୁଁ କୌଣସି ବ୍ୟକ୍ତିଗତ ସ୍ତରକୁ ଯିବିନି। ଓକେ, ରାଜ୍ୟସଭାରୁ ବର୍ତ୍ତମାନ ସମୟରେ ଯେଉଁ 9 ଜଣ ସଦସ୍ୟ ଅଛନ୍ତି, ଜଣେ ସଦସ୍ୟଙ୍କର ଦେହାନ୍ତ ପରେ ଉପନିର୍ବାଚନ ହେବାକୁ ଯାଉଛି। ଏଇ 9 ସଦସ୍ୟଙ୍କର ଯଦି ପରଫର୍ମାନ୍ସ ଆମେ ନଜର ପକାଇବା, ଯାହା ଆମେ ଦର୍ଶକ ବନ୍ଧୁ କିଛି ସମୟ ପୂର୍ବରୁ ଦେଖାଇବାକୁ ଚାହୁଁଥିଲୁ, ସେଇ ପରଫର୍ମାନ୍ସକୁ ଦେଖିଲେ ଆପଣଙ୍କୁ ଲାଗୁଛି କି ଯେ ଏମାନେ ରାଜ୍ୟର ସ୍ୱାର୍ଥକୁ ପ୍ରକୃତରେ ସଠିକ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟସଭାରେ? ଶ୍ରୀଯୁକ୍ତ ସୁଭାଷ ସିଂ।
ଏକରେ ଆପଣ ଜାଣିଛନ୍ତି, ଆମେ ତ ଆପଣଙ୍କ କୋଶ୍ଚିନ୍ ମୁଁ ଦେଖୁଥିଲି, କିଏ 130, କିଏ 160, କିଏ 220, ଏଇଭଳି ଭାବରେ ସେମାନେ ବିଭିନ୍ନ ପ୍ରକାର ତାରକା କୋଶ୍ଚିନ୍ଠୁ ଆରମ୍ଭ କରି ମୁଖ୍ୟ ପ୍ରଶ୍ନ ସବୁ ଉପସ୍ଥାପନ କରିଛନ୍ତି। କାହାକୁ ପ୍ରତିଶ୍ରୁତି କେଉଁ କୋଶ୍ଚିନ୍ ମିଳିଛି, କାହାକୁ ମିଳି ନାହିଁ। ଏସବୁ କଥାକୁ ଯଦି ବିଚାର କରିବେ, ଓଡ଼ିଶାର ସ୍ୱାର୍ଥ, ଜାତୀୟ ରାଜନୀତି ହିସାବରେ, ଜାତୀୟ ରାଜନୀତିକୁ ଆଖି ଆଗରେ ରଖି ଯାହା ଯାହା କରଣୀୟ ସେମାନେ ଉପସ୍ଥାପନ କରୁଛନ୍ତି। ପାର୍ଟି ନିୟମିତ ପାର୍ଟି ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିୟମିତ ସେମାନଙ୍କ ସହିତ ବୈଠକ କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି।
ଶ୍ରୀମତୀ ସୁଲୋଚନା ଦାସ। ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କ ହିସାବରେ ବର୍ତ୍ତମାନ ସମୟରେ ଚୁଜ୍ର ଅର୍ଥାତ୍ ଚୟନର ମାଧ୍ୟମ କ'ଣ ହେବା ଦରକାର ପ୍ରାର୍ଥୀଙ୍କୁ?
ଦେଖନ୍ତୁ, ଏଇ ଯେଉଁ ଅପର ହାଉସ୍ ହେଇଥିଲା, ନିଶ୍ଚିତ ଭାବରେ ଗୋଟେ ଉଦ୍ଦେଶ୍ୟ ରଖାଯାଇ ହେଇଥିଲା। ଆଉ ସେ ଉଦ୍ଦେଶ୍ୟଟି ହେଉଛି ଯେ ବିଜ୍ଞ ଲୋକମାନେ ଆଉ ପାରଦର୍ଶିତା ଲାଭ କରୁଥିବା ଲୋକମାନେ, ଯେମିତି ସାମାଜିକ କ୍ଷେତ୍ର ହଉ, ଅର୍ଥନୈତିକ କ୍ଷେତ୍ର ହଉ, ରାଜନୈତିକ କ୍ଷେତ୍ର ହଉ, ଏ ଦିଗରେ ପାରଦର୍ଶିତା ହାସଲ କରୁଥିବା ଲୋକମାନଙ୍କୁ ସେଠିକି ପଠାଯିବ। କିନ୍ତୁ ଗୋଟେ କଥା ହେଉଛି, ଧୀରେ ଧୀରେ ଯେଉଁ କଥା ରବି ଭାଇ କହିଲେ ଯେ ଧୀରେ ଧୀରେ ସେଟା ଦଳୀୟ, ଯେହେତୁ ତାର ପ୍ରୋସେସଟା ହେଉଛି a single representation through single transferable vote through proportional representation, ସେଇ ଯେଉଁ ଜିନିଷଟା ହେଉଛି ତାକୁ ଗୋଟେ ଦଳୀୟ ସମର୍ଥନ ରହିବ ଆଉ ଦଳର ଷ୍ଟାମ୍ପ ନ ବାଜିଲେ ଜଣେ ଜିତିବାଟା ବହୁତ କଷ୍ଟ। ସେଥିପାଇଁ ତାର ଗୋଟେ ଦଳୀୟ ଭିତ୍ତିରେ ହିଁ କ୍ୟାଣ୍ଡିଡେଟ୍କୁ ପଠାଯାଉଛି। ଆଉ ଦଳୀୟ ଭିତ୍ତି ରହିଲେ ସେଥିରେ ଗୋଟେ ଜିନିଷ ଆପଣ ଜାଣିବେ ଯେ ସବୁ ଜିନିଷ ପଛରେ ରଖି ଆନୁଗତ୍ୟଟାକୁ ପ୍ରାଥମିକତା ଦିଆଯାଉଛି, ଯେ ଦଳ ପ୍ରତି ସେ କ୍ୟାଣ୍ଡିଡେଟ୍ର ଆନୁଗତ୍ୟ ଅଛି କି ନାହିଁ ସେଟା ନିଶ୍ଚିତ ଭାବରେ ଦେଖାଯିବ। ତା ସହିତ ଇଏ ଜିନିଷ ଗୁଡ଼ାକ ଦେଖାଯିବା କଥା, ଯାହାକୁ ନେଇକି ଆମର ଲକ୍ଷ୍ୟ ଥିଲା ଯେ ବିଜ୍ଞ ଲୋକମାନେ ଯିବେ, ପାରଦର୍ଶିତା ହାସଲ କରିଥିବା ବିଭିନ୍ନ ଫିଲ୍ଡରୁ ସେଭଳିଆ ଲୋକ ଯିବେ, ସିଏ ତାକୁ ଥିବ ଏବଂ ଦଳ ପ୍ରତି ଆନୁଗତ୍ୟ ଥିବ। କାରଣ ଯେଉଁ ଦଳଟି ଯାହାକୁ କ୍ୟାଣ୍ଡିଡେଟ୍ କରିକି ପଠେଇବ, ସେ ଦଳର ରିପ୍ରେଜେଣ୍ଟେସନ୍ ସଭାରେ ରହିବା ଦରକାର। ସେ ଦଳର ମୁଖ୍ୟ କିମ୍ବା ସେ ଦଳ ଯାହା ଚାହୁଁଛି ତାକୁ ରିପ୍ରେଜେଣ୍ଟ ହେବା ଦରକାର। କିନ୍ତୁ ଦୁର୍ଭାଗ୍ୟବଶତଃ ଯାହା ଦେଖାଯାଉଛି, ଅଧିକାଂଶ କ୍ଷେତ୍ରରେ କ'ଣ ହେଉଛି ନା ଆନୁଗତ୍ୟଟାକୁ ବେଶୀ ପ୍ରାୟୋରିଟି ଦିଆଯାଉଛି, କିନ୍ତୁ ଯେଉଁଟା ଆମର ପ୍ରକୃତ ଲକ୍ଷ୍ୟ ଥିଲା ଯେ ଆମେ ସେଠିକି ବିଜ୍ଞ ଲୋକ ପଠେଇବା, ସେଠି ବହୁତ ଭଲ ଲୋକ ପଠେଇବା, ବିଭିନ୍ନ ଫିଲ୍ଡରେ ଯେଉଁମାନେ ଏକ୍ସପର୍ଟ ତାଙ୍କୁ ପଠେଇବା, ସେ ଜିନିଷ ଗୁଡ଼ାକ ହେଉନି। ଯେଉଁ କଥା ସୁଭାଷ ବାବୁ କହିଲେ ଯେ ଆମେ ବିଭିନ୍ନ ଫିଲ୍ଡରେ ଯେମିତି କଳାକାର ହୁଅନ୍ତୁ, ସ୍କଲ୍ପଚର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ତ ସେଭଳିଆ ଲୋକଙ୍କୁ ମଧ୍ୟ ପଠାଯାଉଛି। ସେଥିପାଇଁ ଗୋଟେ ପୁରା 12 ଜଣ ନୋମିନେଟେଡ୍ ଅଛନ୍ତି, ଯାହାକୁ କି ପ୍ରେସିଡେଣ୍ଟ ନୋମିନେଟ୍ କରିବେ। ଯଦି ଓଡ଼ିଶା କ୍ଷେତ୍ରରେ ଆପଣ ଦେଖିବେ, ଯେଉଁ କଥା ଆଜି ବୈଜୟନ୍ତ ବାବୁ ଲେଖିଛନ୍ତି ପୁରା ସତ କଥା ଲେଖିଛନ୍ତି। ସେ ରାଜନୀତିରୁ ଉର୍ଦ୍ଧ୍ୱରୁ ଉଠିକି ବୋଧହୁଏ ଲେଖିଛନ୍ତି। ସେ କଥା ସେ ଚିନ୍ତା କରିନାହାନ୍ତି ଯେ କୋଉ ଦଳରୁ ମୁଁ ରିପ୍ରେଜେଣ୍ଟ କରୁଛି, କ'ଣ କରୁଛି। ସେଇଟା ଗୋଟେ ନାଇଁ, ମୁଁ ଗୋଟେ ମତେ ପ୍ଲିଜ ମତେ କହିବାକୁ ଦିଅନ୍ତୁ।
ଗୋଟେ ଜିନିଷ କ୍ଲିୟର କରିବାକୁ ଚାହିଁବି ଯେ ତାଙ୍କର ଲେଖା ଭିତରେ କୌଣସି ଜାଗାରେ ଦଳ ବିଷୟରେ କୌଣସି ବି ପର୍ଟିକୁଲାର ୱାର୍ଡ ନେଇ ଲେଖାଯାଇ ନାହିଁ।
ମୁଁ ସେ ଲେଖାକୁ ପଢିଲି। ଗୋଟେ ଜିନିଷ ହଉଛି, ନିଡ୍ ଅଫ the hour ହଉଛି ସେଇଟା ଯେ ଆମର ଯୋଉ ହାଉସ୍ ଅଫ ଲର୍ଡସ ଢାଞ୍ଚାରେ ଯୋଉଭଳି ଭାବରେ ଅପର ହାଉସ୍ ତିଆରି ହେଇଥିଲା, ସେଠି ଭଲ ଲୋକମାନେ ଯିବେ, ଡିବେଟ୍ କରିବେ, ବିଭିନ୍ନ ବିଷୟରେ ଡିବେଟ୍ କରିବେ। କିନ୍ତୁ ଦୁର୍ଭାଗ୍ୟର କଥା ଆଜି ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଯୋଉ ନୋମିନେଟ୍ କରନ୍ତି 12 ଜଣ, ଓଡ଼ିଶାରୁ କେହି ରିପ୍ରେଜେଣ୍ଟ କଲେ ନାହିଁ। ଆଉ ଦ୍ୱିତୀୟ କଥା ହଉଛି, ଆମେ କଣ କଲେ ନା କଳାକାରଙ୍କୁ,
ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ପ୍ରେସିଡେଣ୍ଟ ନୋମିନେଟ୍ କରୁଛନ୍ତି, ଯୋଉ ସଂଖ୍ୟା 12 ଜଣଙ୍କର ସଂଖ୍ୟା ମଧ୍ୟ ସେ ଭିତରେ ଅଛି, ସେ ଭିତରେ ଆମେ ରେଖାଙ୍କର ନାଁ ଦେଖୁଛୁ, ଆମେ ସଚିନ ତେନ୍ଦୁଲକରଙ୍କ ନାଁ ଦେଖୁଛୁ, ଯେଉଁମାନଙ୍କର ପରଫରମାନ୍ସ ପାର୍ଲାମେଣ୍ଟ ଭିତରେ ଦେଖିବାକୁ ମିଳୁନି, ଆବସୋଲ୍ୟୁଟଲି
ମୁଁ ସେଇଥିପାଇଁ କହିଲି ପରା, ନିଡ୍ ଅଫ the hour. ଏବେ ସବୁ ରାଜନୈତିକ ଦଳ ଏ ବିଷୟରେ ଚିନ୍ତା କରିବା ଦରକାର। ମୁଁ ଯେ ମୋ ଦଳ କ'ଣ କରୁଛି, ଆଉ କୋଉ ଦଳ କ'ଣ କରୁଛି, ସେ କଥା ନୁହଁ। ଆମେ ଆନୁଗତ୍ୟକୁ ଗୋଟେ ମୁଁ ପ୍ରଥମରୁ କହି ରଖିଛି ଯେ ଆନୁଗତ୍ୟ ଆମର ନିହାତି ଦରକାର। ଯେତେବେଳେ ଜଣେ କ୍ୟାଣ୍ଡିଡେଟକୁ ଆମେ ପଠେଇବୁ, ଯେକୌଣସି ଦଳର ରିପ୍ରେଜେଣ୍ଟେସନ ରହିବା ଦରକାର। ସେ ଦଳ କ'ଣ ଚାହୁଁଛି ତାକୁ ସେ ଠିକ ଭାବରେ ଉପସ୍ଥାପିତ କରିବା ଦରକାର। ସେଥିପାଇଁ ଆନୁଗତ୍ୟ ରହିବା ଦରକାର। କିନ୍ତୁ ଆମର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ତାହା ମଧ୍ୟ ଡାଇଭର୍ଟ ହେବା କଥା ନୁହେଁ, ଯୋଉଥିପାଇଁ କି ଦେଖାଯାଉଛି ଆମେ ଲୋକଙ୍କୁ ପଠେଇ ଦଉଛନ୍ତି, କିନ୍ତୁ ସେଠି ସେମାନେ ତାଙ୍କ ଦେଖିବା ଆଲୋଚନାରେ ଭାଗ ନେଉନାହାନ୍ତି, ଆବସେଣ୍ଟ ରହୁଛନ୍ତି। ତାଙ୍କର ଯଦି ଆଟେଣ୍ଡାନ୍ସ ଆପଣ ଦେଖିବେ, ଯୋଉଭଳି ଭାବରେ ରିପ୍ରେଜେଣ୍ଟେସନ ରହିବା କଥା ରହୁନି। ଏଟା ସବୁ ଦଳ ପାଇଁ ପ୍ରଯୁଜ୍ୟ। ଏବେ ଟାଇମ ଆସିଛି
ରବି ଦାସ, ଜଣଙ୍କୁ ପଠାଇବା ପୂର୍ବରୁ ସେଠି ପଲିଟିକାଲ କମ୍ପଲସନ ଅଧିକା ଥାଏ କି ଯେ ଯୋଉ ରିପ୍ରେଜେଣ୍ଟେସନ ଆମେ ପଠେଇବୁ ସେ କୋଉ ଅଞ୍ଚଳର, କୋଉ କାଷ୍ଟକୁ ବିଲଙ୍ଗ କରୁଛନ୍ତି, କୋଉ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି, ତାର ଫାଇଦା ରାଜନୈତିକ ଦିଗରୁ କ'ଣ ମିଳିବ, କେଉଁଭଳି ଭାବରେ ବ୍ୟବହାର କରାଯାଇପାରିବ, ଏଇସବୁ ପାରାମିଟର୍ସ ଅଧିକା ଦେଖିବାକୁ ପଡୁଛି କି ତାକୁ ସେକେଣ୍ଡାରୀ କରିଯାଉଛି ଯେ ଲାଭ କ'ଣ ହବ, ରାଜ୍ୟର ଫାଇଦା କ'ଣ ହବ?
ନାଇଁ, ମୁଁ ସେଇ ପ୍ରଶ୍ନକୁ ଆସିବା ପୂର୍ବରୁ ସୁଲୋଚନା ଯେଉଁ ବାରମ୍ବାର କହୁଛି ଏଇଟା need of the hour, need of the hour for NDA, ଏଇଟା actually need of the hour for NDA ହେଇଯାଇଛି। କାହିଁକିନା ରାଜ୍ୟସଭାରେ କେତେବେଳେ ଜିନିଷ ବ୍ଲକ୍ ହେଉଛି, ରାଜ୍ୟସଭାରେ ଯେହେତୁ ବ୍ଲକ୍ ହେଉଛି ଏବଂ ବୈଜୟନ୍ତ ପଣ୍ଡା ଯାହା ଲେଖିଛନ୍ତି ଆଙ୍କୁ ଲାଗିପାରୁଥାଏ ଠିକ୍, କିନ୍ତୁ ଏଇ ଯେଉଁ ନିଡ୍ ସମୟରେ ସେ ଲେଖିଛନ୍ତି, ସିଏ ଏନ୍ଡିଏ ସ୍ୱାର୍ଥକୁ ମାନେ ରକ୍ଷା କରିବା ପାଇଁ, ଏନ୍ଡିଏ ସ୍ୱାର୍ଥ ଯେଉଁଟା ଅରୁଣ ଜେଟଲୀ ମଧ୍ୟ କହିଛନ୍ତି ଯେ ରାଜ୍ୟସଭାଟା ଅନଇଲେକ୍ଟେଡ୍ ବଡିଟା ବହୁତ ଅଧିକା ପାୱାର କରୁଛି, ସେ ଅନ୍ୟ ବିଶ୍ୱର ଅନ୍ୟ ଦେଶ କଥା ମଧ୍ୟ ଏକ୍ଜାମ୍ପଲ୍ ଦେଇଛନ୍ତି ତାଙ୍କ ଲେଖାରେ। ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟସଭା ଯେଭଳି ଭାବରେ ବିଲ୍ ବ୍ଲକ୍ କରିପାରୁଛି, ସେ କ୍ଷମତା ରାଜ୍ୟସଭାର ସଂକୁଚିତ ହେବା ଦରକାର। କିନ୍ତୁ କଥା ହେଉଛି
ଅସୁବିଧା କ'ଣ? ଏଇଟା ତ ଗୋଟେ ଭଲ ପ୍ରସ୍ତାବ, କାରଣ ଆମେ
ନାଇଁ, ଶୁଣ, କହୁଛି ମୁଁ, ନାଇଁ, ମୁଁ କହୁଛି ଯୋଉ ଚେକ୍ ଆଣ୍ଡ ବାଲାନ୍ସର ଯୋଉ ବ୍ୟବସ୍ଥା ଅଛି ତାର ତ କ'ଣ କାହା ଏଇ ବର୍ତ୍ତମାନ ଏଇଟା କାହିଁକି ଲେଖା ହେଉଛି ବା ଏଇ କଥା କାହିଁକି ଉଠୁଛି? ଏଇ କଥା ଉଠି ଯେ ୟୁପିଏ ବେଳେ ମଧ୍ୟ ଏ କଥା ହେଉଥିଲା, ୟୁପିଏ ବେଳେ ଯେ ନ ହେଇଛି ତା ନୁହେଁ, କିନ୍ତୁ ଏଇ କଥା ବର୍ତ୍ତମାନ ମୁହୂର୍ତ୍ତରେ ଲେଖିବାର କାରଣ କ'ଣ, ଲେଖା ଉଠା ହେଉଛି କାହିଁକି? ଏଟା ପଛରେ ଗୋଟେ ମଧ୍ୟ ବି ରାଜନୈତିକ ଉଦ୍ଦେଶ୍ୟ ରହିଛି।
କିନ୍ତୁ ୟା ପଛରେ ଏକ ମହତ ଉଦ୍ଦେଶ୍ୟ ଅଛି ୟା ପଛରେ ଏକ ମହତ ଉଦ୍ଦେଶ୍ୟ ଅଛି ବୋଲି
ଅସ୍ୱୀକାର କରିପାରିବେ। କିଛି ମହତ ଉଦ୍ଦେଶ୍ୟ ନାହିଁ। ଶୁଣନ୍ତୁ, ମହତ ଉଦ୍ଦେଶ୍ୟ ଯଦି ଥାନ୍ତା, ବୈଜୟନ୍ତ ପଣ୍ଡା ଯାହା ଲେଖିଛନ୍ତି ଯେ ମୁଁ ପୁରା ଏକମତ ଯେ ଏଇଟା ଆକ୍ଚୁଆଲି ପାର୍ଟି ଲିଡର, ଦଳର ଆନୁଗତ୍ୟ ଭିତରେ ରହୁନି, ପାର୍ଟି ଲିଡର ନେତାମାନଙ୍କୁ ଯେଉଁଭଳି ଭାବରେ ସିଷ୍ଟମ କରିଦିଆଯାଇଛି ରାଜ୍ୟସଭା ନିର୍ବାଚନର, ସେଥିରେ ଦଳର ନେତା ହିଁ ସ୍ଥିର କରୁଛନ୍ତି କିଏ ଯିବ, ଦଳ ସ୍ଥିର କରୁନି। କିନ୍ତୁ ଇଏ ଯାହା କୁହନ୍ତୁ ନା କାହିଁକି, ଯେଉଁ ବିଶେଷ ଭାବରେ ଯେଉଁଗୁଡ଼ାକ ୱାନ୍ ମ୍ୟାନ୍ ପାର୍ଟି ହେଇଗଲାଣି, ଯେମିତି ବିଜେଡି ଏଠି କି ଏଆଇଡିଏମ୍କେ କି ଯେଉଁଗୁଡ଼ାକ ୱାନ୍ ମ୍ୟାନ୍ ପାର୍ଟି।
ଆପଣ ତୃଣମୂଳ କଂଗ୍ରେସ କଥା ଦେଖିପାରିବେ, ଆପଣ ଆମ ଆଦମୀ ପାର୍ଟି କଥା ଦେଖିପାରିବେ, ଏଇ ତାଲିକା ଏମିତି ଲମ୍ବା ଅଛି। ସମାଜବାଦୀ ପାର୍ଟି କଥା ଆପଣ ଦେଖିପାରିବେ।
ୱାନ୍ ମ୍ୟାନ୍ ପାର୍ଟି ହେଇଗଲାଣି ସେଠି। ପାର୍ଟି ଦେଖନ୍ତୁ, ଆଙ୍କର ଏଠି ଇଏ ଯାହା କୁହନ୍ତୁ ପାର୍ଟି, ସେ ତାଙ୍କ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ସାଥିରେ, ଲୋକଙ୍କ ସାଥିରେ ଆଲୋଚନା କାହା ସହିତ କରୁଛନ୍ତି? କଥା ହେଉଛି, କୌଣସି ନିର୍ବାଚନ କମିଟି ତାଙ୍କର ଅଛି କି ନାହିଁ? ଯଦି ସିଏ ଲେଖିଥାନ୍ତେ ଯେ ଆଗ ପାର୍ଟି ଗୁଡ଼ାକ ଏଇ ରିପ୍ରେଜେଣ୍ଟେସନ୍ ବା ଏଇ ସୁବିଧା ପାଇବା ପାଇଁ ହେଲେ ଗୋଟେ ପାର୍ଟି ଗୁଡ଼ାକର ଡେମୋକ୍ରାଟାଇଜେସନ୍ ହଉ, ପାର୍ଟିର ଗଣତନ୍ତ୍ର ପ୍ରତିଷ୍ଠା ହଉ ଏବଂ ରାଜ୍ୟସଭା ନିର୍ବାଚନ ଯେଉଁ ସଂଶୋଧନ କରାଗଲା 2003ରେ ଏବଂ ଆଣ୍ଟି ଡିଫେକ୍ସନ ବ୍ୟବସ୍ଥା ଲଗାଗଲା, ଯେଉଁ ସଂଶୋଧନ କଲା ତାକୁ ସେଇଟା ଗୋଟେ ମାନେ ମୌଳିକ ବ୍ୟବସ୍ଥାର ବିରୋଧୀ ଯେ ଓପନ ବ୍ୟାଲେଟ୍ ହବ, ସେ ରାଜ୍ୟର ଭୋଟର ନ ହେଇଥିଲେ ମଧ୍ୟ ଚଳିବ, ଆଣ୍ଟି ଡିଫେକ୍ସନ ଲ ଲାଗୁ ହବ, ଏଥିରେ ରାଜ୍ୟସଭା ନିର୍ବାଚନ ସିକ୍ରେଟ ବ୍ୟାଲେଟ୍ ଆଉ ନାହିଁ।
କିନ୍ତୁ ଯୋଉ କଥା କିନ୍ତୁ ଯୋଉ ପ୍ରସ୍ତାବ ଗୋଟିଏ ଉଦାହରଣ ଯାହା ଦିଆଯାଇଛି ଶ୍ରୀଯୁକ୍ତ ରବି ଦାସ, କିନ୍ତୁ ଏଇ ଲେଖା ମାଧ୍ୟମରେ ଯୋଉ ଉଦାହରଣ ଦିଆଯାଇଛି, ତାକୁ ଆକ୍ସେପ୍ଟ କରିବାରେ ଅସୁବିଧା କଣ?
ତେଣୁ ଏଇଟା ଗୋଟେ ଭୁଲ ବ୍ୟବସ୍ଥା। ତେଣୁ ଏଇଟା ଏଇଟାକୁ କିଛି କହିନାହାନ୍ତି ସେ। ସେ ନା, ମୁଁ କହୁଛି, ସେ ଯୋଉ ଉଦାହରଣ ଦେଇଛନ୍ତି, ସେ ଗୋଟେ ଦେଇଛନ୍ତି କାନାଡା ଆଉ ୟୁକେ କଥା ଛାଡ଼, ୟୁକେର ଫେଡେରାଲ ବ୍ୟବସ୍ଥା ଆମ ଭଳିଆ ନୁହେଁ, ରାଜ୍ୟମାନଙ୍କ କଥା ନାହିଁ।
ଯଦି ଗୋଟେ
ଦେଖନ୍ତୁ, କେବଳ ଆମେରିକା କଥା ଯୋଉ କହିଛନ୍ତି, Yes, ଯୋଉଟା ସେ ଆମେରିକା କଥା କହିଛନ୍ତି, ମୁଁ ଭାବୁଛି ଏଠି ମଧ୍ୟ ଯଦି ସେଟା ଆମେ କରିବା, ଏଠି ରାଜ୍ୟରେ ଏଠି କରାଯାଏ।
ୟୁଏସ୍ ସିନେଟ୍ କଥା ଯୋଉ କଥା ସେ ଉଲ୍ଲେଖ କରିଛନ୍ତି।
ଆମେରିକାରେ କ'ଣ ସିନେଟ୍ ସବୁ ରାଜ୍ୟର ସମାନ ରିପ୍ରେଜେଣ୍ଟେସନ ସିନେଟ୍ରେ, ଆପଣ ଜାଣିଛନ୍ତି, ସବୁ ରାଜ୍ୟର ସମାନ ରିପ୍ରେଜେଣ୍ଟେସନ ସିନେଟ୍ରେ ଏବଂ ସବୁ ଲୋକ ଭୋଟ ଦେବେ, ସେ ରାଜ୍ୟର ଦଉଛନ୍ତି, ପଠେଇକି ଦଉଛନ୍ତି, ଭୋଟ ଦଉଛନ୍ତି। ଆମେ ଲୋକସଭା ନିର୍ବାଚନ ଦେଖୁଛେ, ଆମେ ଯୋଉ ବିଧାନସଭା ନିର୍ବାଚନ ଦେଖୁଛେ, ଯେଉଁଭଳି ଭାବରେ କଷ୍ଟଲି ହେଲାଣି, ରାଜ୍ୟସଭା ନିର୍ବାଚନ ମଧ୍ୟ ସେଇଆ ହେବ, ଯେତେବେଳେ ଗୋଟେ ସବୁ ଲୋକ ଭୋଟ ଦେବେ ସେ କଥା ହେବ। ଏବଂ ସେଥିରେ ମଧ୍ୟ ଆମେ ମଧ୍ୟ ରାଜ୍ୟସଭା, ବିଧାନସଭା, ଲୋକସଭା, ବିଧାନସଭା ନିର୍ବାଚନ ଦେଖୁଛେ କ'ଣ ଯେ ଦଳର ନେତା ଯାହାକୁ ବାଛିଦେଲେ ଏବଂ ସେଇ କେବଳ ଦଳ ପଇସା ଖର୍ଚ୍ଚ କରିପାରିବ, ଇଏ କରିପାରିବ, ଯେଉଁମାନଙ୍କ ହାତରେ ଅଛି ଶକ୍ତି, ସେ କଥା ରାଜ୍ୟସଭାରେ ମଧ୍ୟ ହେବ। ଅବଶ୍ୟ ଯେଉଁ ବ୍ୟବସ୍ଥାରେ ହେଉଛି ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ, ତା ଦେହରେ ସଂଶୋଧନ କରାଯାଇପାରେ ମୋର ଡେମୋକ୍ରାଟିକ୍ କରିବା ପାଇଁ।
ରବି ଦାସ।
କିନ୍ତୁ ରାଜ୍ୟସଭାର କ୍ଷମତା ସଂକୁଚିତ କରିବା ମୁଁ ଭାବୁଛି ହେଲେ ନିଶ୍ଚୟ ଗୋଟେ ସଂସଦୀୟ ବ୍ୟବସ୍ଥା, ଏ ସଂଘୀୟ ବ୍ୟବସ୍ଥା ଉପରେ ୟାର ଭାରତ ଭଳିଆ ରାଷ୍ଟ୍ରରେ, ରାଜ୍ୟରେ, ଦେଶରେ ନିଶ୍ଚିତ ଭାବରେ କିଛି ଅସୁବିଧା ସୃଷ୍ଟି କରିବ।
ଶ୍ରୀଯୁକ୍ତ ରବି ଦାସ, କିନ୍ତୁ ବର୍ତ୍ତମାନ ରାଜ୍ୟସଭାରେ ବି ଆପଣ ଦେଖିବେ ଅରୁଣ ଜେଟଲୀଙ୍କୁ ରାଜ୍ୟସଭାକୁ ଆସିଛନ୍ତି, ଆପଣ ଦେଖିବେ ସ୍ମୃତି ଇରାନୀଙ୍କୁ ରାଜ୍ୟସଭାକୁ ଆସିଛନ୍ତି, ଆପଣ ଦେଖିବେ ମନୋହର ପାରିକରଙ୍କୁ ରାଜ୍ୟସଭାକୁ ଆସିଛନ୍ତି। ଏମିତି ଅନେକ ନେତାଙ୍କର ନାଁ ଅଛି ଯେଉଁମାନେ ମନ୍ତ୍ରୀ ପଦରେ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଉ, ଏମିତି ଅନେକ ଅଛନ୍ତି ଯେଉଁମାନେ ରାଜ୍ୟସଭାକୁ ଆସିଛନ୍ତି ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ସେମାନଙ୍କର ପରଫର୍ମାନ୍ସକୁ ନେଇ ଆପଣ ପ୍ରଶ୍ନ ଉଠାଇ ପାରିବେ ନାହିଁ, ଆପଣ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇ ପାରିବେ ନାହିଁ। ତେଣୁ ପ୍ରଶ୍ନ ସ୍ୱାଭାବିକ ଭାବରେ ଏହା ଉଠୁଛି ଯେ ଯଦି ଗୋଟିଏ ସୁଫଳ ମିଳୁଛି, ତାହେଲେ ନେତାଙ୍କୁ ସେଠି ଚୁଜ୍ କରିବା ପୂର୍ବରୁ ଗୋଟିଏ ମାପକାଠି ନିର୍ଦ୍ଧାରଣ କରିଦେବାର ଆବଶ୍ୟକତା ରହୁଛି କି ଗୋଟେ ଦଳ ଭିତରେ କାହାକୁ ପଠାଯିବ, ତା ଦ୍ୱାରା କଣ ଲାଭ ମିଳିବ?
ଏକ୍ଜାକ୍ଟଲି, ମୁଁ ସେଇ କଥା ଯୋଉଟା କହିଲି, ଦଳ ଭିତରେ ଯଦି ବ୍ୟବସ୍ଥାଟି ହୁଅନ୍ତା, ଦଳ ଭିତରେ ଗୋଟେ ସବୁ ଦଳ ଗୁଡ଼ିକରେ ଯଦି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଥାନ୍ତା, ଡେମୋକ୍ରାଟିକ ଫଙ୍କସନିଂ ଥାନ୍ତା, ତାହେଲେ ଦଳ ନିଶ୍ଚିତ ଭାବେ ନିର୍ଦ୍ଧାରଣ କରନ୍ତା କୋଉମାନେ ରାଜ୍ୟସଭାକୁ ଯିବା ଦରକାର।
ତାହେଲେ ଏଇ ପ୍ରସ୍ତାବ ଗୋଟିଏ ଭଲ ପ୍ରସ୍ତାବ ହିସାବରେ ଆମେ କହିପାରିବା।
ଏଇଟା ଗୋଟେ ଭଲ ପ୍ରସ୍ତାବ ଭାବରେ ଗ୍ରହଣ କରାଯାଇପାରେ। ଯେ ପ୍ରପର ଲୋକମାନେ ଯେଉଁମାନେ ରାଜ୍ୟର ସ୍ୱାର୍ଥ ଦେଖିବେ ଏବଂ ଦେଶର ସ୍ୱାର୍ଥ ମଧ୍ୟ ବିଚାର କରିପାରିବେ।
ଏଇଟା ଗୋଟେ ଭଲ ପ୍ରସ୍ତାବ। ସୁଭାଷ ସିଂ।
ମୁଁ କହିବାକୁ ଚାହେଁ, ବାବୁ ଯେଉଁ ପାର୍ଟଟା ଗୋଟେ କଥା କହୁଥିଲେ ବା ଅରୁଣ ଜେଟଲୀ ମହୋଦୟ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହୁଥିଲେ, ଆପଣ ଜାଣିଛନ୍ତି ଉପା ପାର୍ଟ 1, ଉପା ପାର୍ଟ 2 ସରକାରରେ ଅରୁଣ ବାବୁ, ଅରୁଣ ଜେଟଲୀ ବି ରାଜ୍ୟସଭାର ନେତା ଥିଲେ ବିରୋଧୀ ଦଳର। ଯେତେବେଳେ ସେମାନେ ବି ବ୍ଲକ୍ କରୁଥିଲେ, ସେତେବେଳେ ପ୍ରଶ୍ନ ଉଠୁନଥିଲେ ଆର ସଂସ୍କାର ଦରକାର। ଏଇଟା ହେଉଛି ବିତର୍କର ପ୍ରଶ୍ନ। ଯେଉଁ ପ୍ରଶ୍ନ ଆସୁଛି ବିତର୍କିତ ହେବା ଦରକାର, ଜାତୀୟ ସ୍ତରରେ ବିତର୍କିତ ହେବା କଥା। ଯେତେବେଳେ ସେ ନିଜେ ବି ପ୍ରୟୋଗ କରୁଥିଲେ ତାକୁ, ସେତେବେଳେ ବିତର୍କ କଥା ଉଠୁନଥିଲେ। ଆଜି ଯେତେବେଳେ ନିଜେ ସମ୍ମୁଖୀନ ହେଉଛନ୍ତି, ରାଜ୍ୟସଭା ହେଉଛି ଗୋଟେ ଚେକ୍ ଆଣ୍ଡ ବାଲାନ୍ସ କେନ୍ଦ୍ରୀୟ ବ୍ୟବସ୍ଥାର, ଫେଡେରାଲ ଷ୍ଟ୍ରକ୍ଚର ଯାହା କୁହନ୍ତି, ସଂଘୀୟ ବ୍ୟବସ୍ଥାର ରାଜ୍ୟମାନଙ୍କର କଥା ପ୍ରତିଫଳିତ ହେବାର ଯେଉଁଟାକି ଅପର ହାଉସ୍ ରାଜ୍ୟସଭା ରହିଛି। ଆଜି ଯେତେବେଳେ ସମ୍ମୁଖୀନ ହେଉଛି ରୁଲିଂ ପାର୍ଟି ଯେ ତାର କୌଣସି ବିଲ୍ ସେଠି ବିଧେୟକ ପାଳନ ହେଇପାରୁନି, ପ୍ରତିରୋଧ ହେଉଛି, ସେତେବେଳେ ଚିନ୍ତା କରାଯାଉଛି ସଂସ୍କାର ହେବା ଦରକାର। ନିଜେ ନା ନିଜେ ଯେତେବେଳେ କାଲି ଅରୁଣ ଜେଟଲୀ ଥିଲେ ରାଜ୍ୟସଭା ନେତା ବୋଲି 5 ବର୍ଷ ରହିଲେ, ସେତେବେଳେ ସେ କଥା ସେ ଉଠେଇ ପାରିଲେ ନାହିଁ।
କାହିଁକି ପ୍ରତିରୋଧ କରାଯାଉଛି? କିନ୍ତୁ କାହିଁକି ପ୍ରତିରୋଧ କରାଯିବ?
ନା, ମୁଁ ଆଜି ଗୋଟେ କଥା କହୁଛି।
ଶୀତ ସୁଭାଷ ସିଂ, କାହିଁକି ପ୍ରତିରୋଧ କରାଯିବ?
ଆଉ ରବିବାବୁଙ୍କର ଆମ ରବିବାବୁଙ୍କର ଗୋଟିଏ କଥା ମୁଁ କଣ୍ଟେଷ୍ଟ କରିବାକୁ ଚାହେଁ। ଇଲେକ୍ସନ କମିଶନର ବ୍ୟବସ୍ଥା ଅନୁଯାୟୀ ଆଞ୍ଚଳିକ ଦଳ ହଉ, ଜାତୀୟ ଦଳ ହଉ, ନିର୍ବାଚିତ ବ୍ୟବସ୍ଥା ମଧ୍ୟ ଦେଇ ରିଟର୍ଣ୍ଣ ନ ଆସିଲେ ସେ ଦଳ ମାନ୍ୟତା ହରାଇବ। ବିଜୁ ଜନତା ଦଳ ବି 2 ବର୍ଷ ନିର୍ବାଚନ କରୁଛି। ଆଜି ତାର ଗୋଟେ ବଡି ଅଛି, ନିର୍ବାଚିତ ପ୍ରତିନିଧି ବଡି ଅଛି।
ଆପଣ ନିର୍ବାଚନ କମିଟି ଅଛି?
ମାନ୍ୟବର ମୁଖ୍ୟ ଶୁଣନ୍ତୁ, ନିର୍ବାଚନ କମିଟି ନିର୍ବାଚିତ ଯୋଉ ବଡି ଅଛି, ଯାହା କହୁଛି କାର୍ଯ୍ୟ
ଆପଣ ନିର୍ବାଚନ କମିଟି ଅଛି? ନା, ଆପଣଙ୍କର ପ୍ରାର୍ଥୀ ନମିନେସନ କିଏ କରୁଛି?
କହିସାରେ,
ପ୍ରାର୍ଥୀ ନମିନେସନ କୋଉ କମିଟି କରୁଛି? କୋଉ କମିଟି କରୁଛି ମତେ କହୁନାହାନ୍ତି?
ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥା ମୁଁ ଆପଣଙ୍କୁ କହୁଛି, ନା, ମୁଁ ଆପଣଙ୍କୁ ଗଣତାନ୍ତ୍ରିକ ବ୍ୟବସ୍ଥାର କଥା କହୁଛି।
ଆଉ ସେ କମିଟିରେ କିଏ କିଏ ଅଛନ୍ତି?
ଗୋଟିଏ କାର୍ଯ୍ୟକାରୀ କମିଟି ଅଛି, ଗୋଟିଏ ତାର ଅଫିସ ବିୟରର ଅଛି, କର୍ମକର୍ତ୍ତା ବଡି ଅଛି। ମାନ୍ୟବର ସଭାପତି ଯିଏ ଅଛନ୍ତି, ସେ ପରାମର୍ଶ କ୍ରମେ ନିର୍ଦ୍ଧାରଣ କରନ୍ତି।
ଠିକ ଅଛି।
ଏ ବ୍ୟବସ୍ଥା ଯଦି ନଥାନ୍ତା, ତାହେଲେ ଆମେ କହିବା ଏଇଟା କ୍ଷେତ୍ରରେ ଏକ ଦ୍ୱିତୀୟ କଥା କହୁଛି
ଗୋଟେ ସଂସ୍ଥା ଅଛି କି ବାଛିବା ପାଇଁକା? ଯୋଉଠି ଆଲୋଚନା ହେବ? ନାହିଁ।
ଶୀତ ସୁଭାଷ ସିଂ।
ନା, ଦ୍ୱିତୀୟ କଥା ଆପଣଙ୍କୁ କହୁଛି, ଯାହା ଜାତୀୟ ସ୍ତରରେ ବିତର୍କିତ ପ୍ରଶ୍ନ ଅଛି, ବିତର୍କିତ ହୋଇପାରେ। ସ୍ୱାଧୀନତାର ଆମେ 60 50 ମସିହାରୁ ଆଜି ଆମେ ପହଞ୍ଚିଲେଣି, ଯେତେବେଳେ 65 ବର୍ଷରେ ପହଞ୍ଚିଲେଣି, ଯେଉଁ ସମ୍ବିଧାନ ବି ଆଜି 100 ଥରରୁ ଅଧିକ ସଂଶୋଧନ ଚାଲିଣି ବିଭିନ୍ନ ବିତର୍କିତ ପ୍ରଶ୍ନ ଉପରେ। ତେଣୁକରି ଜାତୀୟ ପ୍ରଶ୍ନ ବିତର୍କିତ ହେଇପାରେ।
ନା, ମୋର ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ସୁଭାଷ ସିଂ, ଯେ
କିନ୍ତୁ ଏ ଚେକ୍ ଆଣ୍ଡ ବାଲାନ୍ସକୁ ନିଜ ସ୍ୱାର୍ଥ ଯେତେବେଳେ ଆସୁଛି, ଆମେ କହିବା ସଂଶୋଧନ, ଆମେ ଯେତେବେଳେ ପ୍ରୟୋଗ କଲେ ସେତେବେଳେ କହିଲେ ନା।
କିଏ ନିଜ ସ୍ୱାର୍ଥ ହିସାବରେ ଦେଖୁଛନ୍ତି କିଏ? ବର୍ତ୍ତମାନ ଓଡ଼ିଶା କଣ୍ଟେକ୍ସଟରେ ଆମେ ଆଲୋଚନା କରିବା, ଓଡ଼ିଶା କଣ୍ଟେକ୍ସଟରେ ଆଲୋଚନା କରିବା, କିଏ ନିଜ ସ୍ୱାର୍ଥ ହିସାବରେ ବ୍ୟବହାର କରୁଛନ୍ତି ଆପଣ ବୁଝାନ୍ତୁ।
ଅରୁଣ ଜେଟଲୀଙ୍କ କଥା ଉଠିଲା, ମୁଁ କହିଲି ପରା ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ଅରୁଣ ବାବୁ, ମୁଁ ଜାତୀୟ ନା, ନା, ଓଡ଼ିଆ ଏ ସଂଶୋଧନ ଜାତୀୟ ପରିସ୍ଥିତି ସମ୍ପର୍କୀୟ।
ନାଇଁ, ଆପଣ ଜାତୀୟ ପର୍ସପେକ୍ଟିଭର କଥା ଛାଡ଼ନ୍ତୁ, ଓଡ଼ିଶା ପର୍ସପେକ୍ଟିଭକୁ ଆସନ୍ତୁ। ନାଇଁ, ଆପଣ ଯଦି
ସମ୍ପର୍କୀୟ ଏଠି ଓଡ଼ିଶା ସମ୍ପର୍କୀୟ ନୁହେଁ।
ସୁଭାଷ ସିଂ, ମୁଁ ଗୋଟେ ସେକେଣ୍ଡ ମ୍ୟାଡାମ।
ବୈଜୟନ୍ତ ପଣ୍ଡା ଯୋଉ କଥା ଲେଖିଛନ୍ତି, ସେଇଟା ମଧ୍ୟ କାହା ସ୍ୱାର୍ଥରେ ଲେଖା ହେଇଛି, ସେଇଟା କହିଦିଅନ୍ତୁ।
ଏକରେ ବୈଜୟନ୍ତ ବାବୁଙ୍କ ସମ୍ପର୍କରେ ମୁଁ କିଛି ମତଭେଦ ଦେବାକୁ ଚାହେଁ ନା, କାରଣ ତାଙ୍କର ବ୍ୟକ୍ତିଗତ ନା, ବ୍ୟକ୍ତିଗତ ମତ, ତାଙ୍କର ବ୍ୟକ୍ତିଗତ ମତ ଶୁଣ।
ଠିକ ଅଛି, ବ୍ୟକ୍ତିଗତ ସ୍ତରକୁ ମୁଁ ଯିବିନି। ସୁଭାଷ ସିଂ, ମ୍ୟାଡାମ ସୁଲୋଚନା ଦାସ, ମୁଁ ବ୍ୟକ୍ତିଗତ ସ୍ତରକୁ ଯିବାକୁ ଚାହିଁବିନି।
ଲେଖାରେ ବି ଲେଖିଛନ୍ତି ମୋର ବ୍ୟକ୍ତିଗତ opinion ଏଟା।
ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଆପଣଙ୍କୁ ଡିବେଟ୍ର ଆରମ୍ଭରୁ କ୍ଲିୟର କରିବାକୁ ଚାହୁଁଛି, ତାଙ୍କ ଲେଖାର ଡିବେଟ୍କୁ, ବ୍ୟକ୍ତିଗତ ସ୍ତରର ଡିବେଟ୍କୁ ନେଇ ମୁଁ ଯିବାକୁ ଚାହିଁବିନି। ସେ ଲେଖା କୋଉଥିପାଇଁ ଲେଖାଯାଇଛି, କ'ଣ ପାଇଁ ଲେଖାଯାଇଛି, ଯେଉଁ ଲେଖା, ଯେଉଁ ପ୍ରସ୍ତାବ ରଖାଯାଇଛି, ସେ ପ୍ରସ୍ତାବ ଭଲ କି ନୁହଁ, ଆଜିର ଦିନରେ ଯେଉଁଠି ଲେସ୍ ଚେକ୍ ଆଉ ମୋର୍ ବାଲାନ୍ସ ହେଉଛି କି, ଚେକ୍ ଆଣ୍ଡ ବାଲାନ୍ସ ଏଇ ଯେଉଁ ସିଷ୍ଟମ ରାଜ୍ୟସଭାରେ ରହିଛି ତାହା ବିଗିଡ଼ି ଯାଇଛି। ମୋର ପ୍ରଶ୍ନ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କୁ ନାଇଁ, ମୁଁ ଓଡ଼ିଶା ପାଇଁ ଆପଣଙ୍କୁ ପଚାରିବି, ଯଦି ମୋଦି ଓଡ଼ିଶାରେ ଆପଣଙ୍କର ବିଜୁ ଜନତା ଦଳ ସରକାର ବର୍ତ୍ତମାନ ସମୟରେ ଅଛନ୍ତି, ଯେଉଁଠି 6 ଜଣ ସାଂସଦ ଆପଣଙ୍କର ରାଜ୍ୟସଭାରେ ଅଛନ୍ତି, ଜଣେ ଆପଣଙ୍କର ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ଯାହାକୁ ଆପଣ ସମର୍ଥନ ଦେଇଥିଲେ ସିଏ ମଧ୍ୟ ରାଜ୍ୟସଭାରେ ଅଛନ୍ତି।
ଏଇଟା ଦେଶ ପାଇଁ ବିତର୍କିତ, ଏଟା ବିତର୍କିତ ପ୍ରଶ୍ନ, ଏଟା ବିତର୍କିତ
ତେଣୁ ପ୍ରଶ୍ନ ଉଠୁଛି, ଏଇ 7 ଜଣ ସଦସ୍ୟଙ୍କ ଭିତରୁ ଜଣେ ରାଜ୍ୟର ସ୍ୱାର୍ଥ ପାଇଁ ପ୍ରତିନିଧିତ୍ୱ କଲା ଭଳି ଆପଣଙ୍କୁ ଲାଗୁଛି କି?
ହଁ, ପ୍ରତିନିଧିତ୍ୱ କରୁଛନ୍ତି, ସେଇଥିପାଇଁ ରାଜ୍ୟ ଏଠୁ ଆମ ଦଳ ବିଜୁ ଜନତା ଦଳ ତାଙ୍କୁ ନିର୍ବାଚିତ କରିଛନ୍ତି ଏବଂ ସେ ତାଙ୍କର ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସମୀକ୍ଷା ବି ହଉଛି, ସମୀକ୍ଷା ବି ହଉଛି।
ସେଥିପାଇଁ ଶ୍ରୀଯୁକ୍ତ ସୁଭାଷ ସିଂ, ଆଜି ପର୍ଯ୍ୟନ୍ତ ଫାଇଲିନର ଟଙ୍କା ରାଜ୍ୟସଭାରେ ଷ୍ଟାଣ୍ଡିଂ କମିଟି ଦେଇ ସାରିଲା ପରେ ମଧ୍ୟ ତାପରେ ବିଜୁ ଜନତା ଦଳର ଜଣେ ବି ସାଂସଦ ଠିଆ ହୋଇ ଡିବେଟ୍ କରିବାକୁ ସାହସ କରିପାରିଲେନି।
ସମୀକ୍ଷା ହଉଛି।
ଏଇଟା ହେଉଛି ରାଜ୍ୟର ସ୍ୱାର୍ଥ, ଯେଉଁମାନେ ଦଳୀୟ ସ୍ୱାର୍ଥକୁ ରକ୍ଷା କରୁଛନ୍ତି।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ରାଜ୍ୟର ସ୍ୱାର୍ଥ ସମ୍ପର୍କୀୟ ଯେଉଁ ଆମର ପ୍ରତିନିଧିତ୍ୱ ମାନେ କରୁଛନ୍ତି ରାଜ୍ୟସଭାରେ, ଏଟା ବିତର୍କିତ ହେଉଛି ଏବଂ ଉପସ୍ଥାପନ କରୁଛନ୍ତି, ସମୀକ୍ଷା ମଧ୍ୟ ପାର୍ଟି ପକ୍ଷରୁ ହେଉଛି ଲଗାତାର ଭାବରେ।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଶ୍ରୀଯୁକ୍ତ ସୁଭାଷ ସିଂ, ଯଦି ଡାଟା ଆଉ ଷ୍ଟାଟିଷ୍ଟିକ୍ସକୁ ଆପଣ ଦେଖିବେ, ୟାକୁ ଗୋଟେ ସୁପରଫିସିଆଲ କମେଣ୍ଟ ହିସାବରେ ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହିଁବୁ।
ଯୋଉ ତାଙ୍କର କାର୍ଯ୍ୟକଳାପ ନେଇକି।
ଏଇଟା ଗୋଟେ ସୁପରଫିସିଆଲ କମେଣ୍ଟ, ଏଇଟା ଗୋଟେ ରାଜନୀତିର କମେଣ୍ଟ ହିସାବରେ ୟାକୁ ଆମେ ଧରିବୁ।
ମୋ କଥା ଶୁଣନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଶୁଣନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଯୋଉ ପ୍ରତିନିଧିତ୍ୱ
ନାଇଁ,
ମ୍ୟାଡାମ, ଗୋଟେ second।
କରୁଛନ୍ତି, ଶୁଣନ୍ତୁ, ଓଡ଼ିଶାର ଖାଲି ବିଜୁ ଜନତା ଦଳ ନୁହଁ, କଂଗ୍ରେସ ବି ଜଣେ ପ୍ରତିନିଧି ଅଛନ୍ତି, ସ୍ୱାଧୀନ ବି ଜଣେ ପ୍ରତିନିଧି ଅଛନ୍ତି। ମୋ କଥା ଶୁଣନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଯୋଉ ବିତର୍କିତ ପ୍ରଶ୍ନ ଯାହା ସବୁ ଉପସ୍ଥାପନ କରିବା କଥା କରାଯାଉଛି, ତା ସମ୍ପର୍କରେ ଆହୁରି ଅଧିକ କରିବା ପାଇଁ ତ୍ୱରାନ୍ୱିତ କରାଯାଉଛି।
ମ୍ୟାଡାମ ଦାସ। ମ୍ୟାଡାମ ସୁଲୋଚନା ଦାସ। ମ୍ୟାଡାମ ସୁଲୋଚନା ଦାସ।
ସ୍ୱୟଂ ବାବୁ, ଆପଣ କହିଲେ ଯେ କାହାକୁ ବ୍ୟକ୍ତିଗତ ସ୍ତରରେ କହିବା କଥା ନୁହଁ, ସେଥିପାଇଁ ମୁଁ ନାଁ ନେଉନି। ଏମିତି ମଧ୍ୟ ଅଛନ୍ତି ରାଜ୍ୟସଭାରେ ସଦସ୍ୟ ବିଜେଡି ଦଳରୁ, ଯେଉଁମାନେ କି କେବେ ମଧ୍ୟ ଆଲୋଚନାରେ ଭାଗ ନେଇନାହାନ୍ତି। ତେଣୁ ଆଜି ଆମେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଯେ ନିକମା ଲୋକମାନଙ୍କୁ ମଧ୍ୟ ଆମେ ରାଜ୍ୟସଭା, ଯେହେତୁ ଆମର ମେଜରିଟି ଅଛି, ଆମେ ପଠେଇଦେବା। କିନ୍ତୁ ମୋ କହିବା କଥା ଯେହେତୁ
ତା ରିପୋର୍ଟ ତ ସେୟା ନାହିଁ, ରିପୋର୍ଟ ନାହିଁ ସେୟା। ରିପୋର୍ଟ ନାହିଁ, ରିପୋର୍ଟ ନାହିଁ, ସେୟା କେହି କରିନାହାନ୍ତି, ତା ରିପୋର୍ଟ କୋଉଠୁ ଆସିଲା, ଆପଣ କୋଉଠୁ ପାଇଲେ?
ମୁଁ ଆଜି ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦେବାକୁ ଚାହିଁବି ଶ୍ରୀଯୁକ୍ତ ସୁଭାଷ ସିଂ, ଜଣେ ବି ସାଂସଦ ଗୋଟିଏ ବି ଡିବେଟ୍ରେ, ଜଣେ ବି ସାଂସଦ, ଗୋଟିଏ ବି ସାଂସଦ ନା କୌଣସି ବିଲ୍ ଉପସ୍ଥାପନ କରିଛନ୍ତି, ନା ସେମାନଙ୍କର ଡିବେଟ୍ରେ ପାର୍ଟିସିପେଟ୍ କରିବାର ଷ୍ଟାଟିଷ୍ଟିକ୍ସ ମଧ୍ୟ ଯଦି ଦେଖିବା ଅଲଗା ସାଂସଦମାନଙ୍କ ତୁଳନାରେ ଢେର କମ୍ ରହିଛି।
ଆପଣ ନିଜେ ଦେଖନ୍ତୁ
ତ ସୁଭାଷ ସିଂ, ଏଇଟା ମଧ୍ୟ ଆପଣ ବେଶ ଭଲ ଭାବରେ ଅବଗତ ଅଛନ୍ତି।
ହେଇପାରେ। ନା, ସେଟା ହେଇପାରେ, ସେଟା ହେଇପାରେ, କିନ୍ତୁ ତା ମାନେ କରିନାହାନ୍ତି ବୋଲି କହିବା।
ଶ୍ରୀମତୀ ସୁଲୋଚନା ଦାସ।
ନାଇଁ, ଶୁଣନ୍ତୁ, ସେ ଆମର ଯୋଉ ଉଦ୍ଦେଶ୍ୟ ରହିଛି, ଆମେ ପ୍ରଥମରୁ ସେଇ କଥା କହୁଛେ, କିଏ କ'ଣ ଲେଖିଦେଲା, କିଏ କ'ଣ କହିଲା, ଆମେ ସେ କଥା ଯାଉନୁ।
ଶ୍ରୀମତୀ ସୁଲୋଚନା ଦାସ। କିନ୍ତୁ ଲେଖାର ପ୍ରତ୍ୟେକଟି ପଏଣ୍ଟକୁ ଯଦି ଡିବେଟ୍ କରାଯାଏ, ଆଜିର ଦିନରେ ଏହା ପ୍ରଯୁଜ୍ୟ କି?
ଦେଖନ୍ତୁ, କ'ଣ କୁହାଯାଇଛି, ସେ କୋଉ ଉଦ୍ଦେଶ୍ୟ ରଖି କହିଛନ୍ତି, କାହିଁକି ଆଜି କୋଉ ପରିପ୍ରେକ୍ଷୀରେ କହିଛନ୍ତି, ସେ କଥା ସେ କ'ଣ ପାଇଁ ଲେଖିଛନ୍ତି, ସେ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି।
କିନ୍ତୁ ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ପଏଣ୍ଟ ସେ ଉଠାଉଛନ୍ତି।
କିନ୍ତୁ ଗୋଟେ କଥା, ଗୋଟିଏ ପଏଣ୍ଟ, ଗୋଟିଏ ପଏଣ୍ଟ ତାଙ୍କର ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ ଯେ ଆଜିକା ଡେଟ୍ରେ, ମୁଁ ପ୍ରଥମରୁ ବି ସେଇ କଥା କହିଯାଉଛି ଯେ ଆଜିକା ଡେଟ୍ରେ ଏଇଆ ହିଁ ହେଉଛି ଫଳାଫଳ ଯେ ଆମେ ଯୋଉ ଉଦ୍ଦେଶ୍ୟରେ ତିଆରି ହେଇଥିଲା ସମ୍ବିଧାନ, ଯେତେବେଳେ ତିଆରି ହେଇଥିଲା, ଯେତେବେଳେ ଅପର ହାଉସ୍ ତିଆରି ହେଇଥିଲା, ଯୋଉ ଉଦ୍ଦେଶ୍ୟ ରଖା ହେଇକି, ସେ ଉଦ୍ଦେଶ୍ୟ ଧୀରେ ଧୀରେ ପଳେଇ ଯାଉଛି, ଯୋଉଥିରେ କି ଆଲୋଚନା ଯୋଉଭଳି ଭାବରେ ଗୋଟେ ଡିବେଟ୍ କରାଯିବ, ଏତେ ଗୁରୁତ୍ୱପୂର୍ଣ୍ଣ ହାଉସ୍ ଭାବରେ ଆମେ ତାକୁ ଗ୍ରହଣ କରୁଥିଲେ, ସେଇଭଳି ଭାବରେ ଆଲୋଚନା ହେବ, କିନ୍ତୁ ଧୀରେ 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 ତାର ମାନ କମି ଯାଉଛି।
ଶ୍ରୀମତୀ ସୁଲୋଚନା ଦାସ, ଏଥିପାଇଁ କଂଗ୍ରେସ ମଧ୍ୟ କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ କାଠଗଡ଼ାକୁ ଆସିବ କି?
କାହିଁକି କମି ଯାଉଛି ନା ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଯୋଉ
କାରଣ ୟୁପିଏ ସରକାର ସମୟରେ ଆମେ ଦେଖିଲେ ବଲିଉଡ ଅଭିନେତ୍ରୀ ରେଖାଙ୍କର ନାଁ ସାମ୍ନାକୁ ଆସିଲା, ସଚିନ ତେନ୍ଦୁଲକରଙ୍କ ନାଁ ସାମ୍ନାକୁ ଆସିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜାତୀୟ ସ୍ତରରେ ଏକ ବଡ଼ ଧରଣର ବିତର୍କ ସାମ୍ନାକୁ ଆସିଥିଲା ଯେ ଏମାନଙ୍କର ଆଟେଣ୍ଡାନ୍ସ, ଏମାନଙ୍କର ପରଫର୍ମାନ୍ସ ରାଜ୍ୟସଭାରେ ଗୋଟିଏ ଉତ୍ସାହଜନକ ନଥିଲା। ଯେଉଁ ଉତ୍ସାହ ସେ ଅନ୍ୟମାନଙ୍କ ମନରେ ଭରିବା କଥା, ଦେଶର ଅଲଗା ଲୋକଙ୍କ ମନରେ ରାଜନୀତି ପ୍ରତି ଆକୃଷ୍ଟ କରିବା ପାଇଁ ହଉ କିମ୍ବା ଅପର ହାଉସର ସମ୍ମାନ ବଢ଼ାଇବା ପାଇଁ ଯେଉଁ ଢଙ୍ଗରେ କାମ କରିବା କଥା ହଉ, ସେ ଢଙ୍ଗରେ ଦେଖିବାକୁ ମିଳିଲାନି। ତେଣୁ ପ୍ରଶ୍ନ ଉଠୁଛି ଯେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନୁହଁ, ଏଇଟା ଆଜିର ଦିନରେ ସବୁ ରାଜନୈତିକ ଦଳର ସମସ୍ୟା ହିସାବରେ ଦେଖାଯିବ କି? ରାଜ୍ୟର ସ୍ୱାର୍ଥ କିମ୍ବା ଗୋଟିଏ ଦେଶର ସାମଗ୍ରିକ ସ୍ୱାର୍ଥ ନୁହଁ, ଦଳୀୟ ସ୍ୱାର୍ଥ ଅଧିକା କରୁଛି ରାଜ୍ୟସଭାରେ?
ଦେଖନ୍ତୁ, ଇଏ ଏଇ ଯୋଉ ତଥ୍ୟ ଆପଣ ଉପସ୍ଥାପନ କଲେ, ଇଏ ସମସ୍ତଙ୍କ ଆଗରେ ଅଛି। ଯୋଉଭଳି ଭାବରେ ସେମାନେ ଆଟେଣ୍ଡ କଲେନି, ଯୋଉଭଳି ଭାବରେ ପରଫର୍ମାନ୍ସ ରହିଲା, ତାକୁ ନେଇକି ନିଶ୍ଚିତ ଭାବରେ ଆମର କୋଉଠି ନା କୋଉଠି ଆମେ ନିଜେ ମଧ୍ୟ ଆଡମିଟ୍ କଲୁ ଯେ ଯୋଉଭଳି ଭାବରେ ଆମେ ଚାହୁଁଥିଲୁ ସ୍ପୋର୍ଟସ କ୍ଷେତ୍ରରେ ତେନ୍ଦୁଲକର ଯୋଉଭଳି ଭାବରେ ଡିବେଟ୍ କରିବେ, ଯୋଉଭଳି ଭାବରେ ନୂଆ ଇନୋଭେଟିଭ ଆଇଡିଆ ଦେବେ, ଯୋଉଭଳି ଭାବରେ ସିଏ ଡିସ୍କସନରେ ଭାଗ ନେଲେ, ଦେଶର ସ୍ୱାର୍ଥ ଯୋଉ କଥା କହୁଛନ୍ତି ଆପଣ, ରାଜ୍ୟସଭା କାହା ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ଯୋଉଭଳି ଭାବରେ ସୁରକ୍ଷିତ ରହିବ, ସେଭଳି ଭାବରେ ହେଇପାରିଲାନି। ତେଣୁ ଆମେ କହିବା କଥା ଇଏ ଆକୁ ଆମେ କୌଣସି ଦଳୀୟ ଭିତରେ ନ ନେଇକି ଆମେ କହିବା କଥା ଯେ ସବୁ ଦଳ ପାଇଁ ଏବେ ଚିନ୍ତା କରିବାର ସମୟ ଆସିଲାଣି ଯେ କୋଉଠି ନା କୋଉଠି ଆମେ ଯୋଉ ଯୋଉ ହାଉସକୁ ଆମେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି, ତାକୁ ସେତିକି
ସବୁ ଦଳ ପାଇଁ ଚିନ୍ତା କରିବାର ସମୟ, ଶ୍ରୀଯୁକ୍ତ ରବି ଦାସ, ଆପଣ ଏକମତ ନୁହନ୍ତି ପ୍ରସଙ୍ଗରେ?
ମୁଁ ବୈଜୟନ୍ତ ପଣ୍ଡା ଯାହା ଲେଖିଛନ୍ତି ଆମେରିକାନ ସିଷ୍ଟମ, ଆମେ ଯଦି ଆମେରିକାନ ସିଷ୍ଟମକୁ ଯିବା, ଆମେରିକାନ ସିନେଟଟା ବହୁତ ପାୱାରଫୁଲ।
ରିପ୍ରେଜେଣ୍ଟେସନ ମିଳିବା ଦରକାର ଗୁରୁତ୍ୱପୂର୍ଣ୍ଣ ଭାବରେ।
ଆମେ ଯଦି ଆମେରିକାନ ସିଷ୍ଟମକୁ ଆମେ ଗ୍ରହଣ କରିବା, କିନ୍ତୁ ଆମେରିକାର ବେଶୀ କଥା ଯେଟା ମୁଁ କହିଲି ଅଛି, ତାଙ୍କର ପାର୍ଟି ନମିନେସନ, ଯେକୌଣସି ଲୋକ କୌଣସି ଦଳ ପକ୍ଷରୁ ପ୍ରାର୍ଥୀ ହେବାକୁ ହେଲେ ତାଙ୍କ party nomination system is very democratic। ଆପଣ ଜାଣିଛନ୍ତି, ଯିଏ ଚାହିଁ, ଜଣେ ନେତା ଚାହିଁଲେ କାହାକୁ ପାର୍ଟି ନମିନେସନ ଏମିତି ଦେଇପାରିବନି। ତ ସେଇ ବ୍ୟବସ୍ଥା ଆମର ଏଠି ଅଛି କି? ସେଇ ବ୍ୟବସ୍ଥା କରିପାରିବି? ଆମର ରାଜ୍ୟ ଲୋକସଭା କୁହନ୍ତୁ, ବିଧାନସଭା କୁହନ୍ତୁ, ଯେମିତି ସେଇ ଯେଉଁ ବ୍ୟବସ୍ଥାରେ ହେଉଛି, ରାଜ୍ୟସଭାରେ ମଧ୍ୟ ସେମିତି ଦଳୀୟ ନେତୃତ୍ୱ ହିଁ ସ୍ଥିର କରୁଛି କିଏ ପ୍ରାର୍ଥୀ ହେବ। ସେଇଥିପାଇଁକା ଏ ରାଜ୍ୟସଭାଟା ଯେତିକି ରାଜ୍ୟର ସ୍ୱାର୍ଥ ଅପେକ୍ଷା ଦଳର ଏବଂ ନେତାଙ୍କ ସ୍ୱାର୍ଥଟାକୁ ବେଶୀ ଜଗୁଛି।
ଏଥିପାଇଁ ଦାୟୀ ଆମେ କାହାକୁ କରିବା? ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ଆମେ ଦାୟୀ କରିବା ନା ଶୀର୍ଷରେ ବସିଥିବା ନେତାଙ୍କର ମାନସିକତାକୁ ଦାୟୀ କରିବା?
ଶୀର୍ଷରେ ବସିଥିବା ନେତାଙ୍କ ମାନସିକତା, କିନ୍ତୁ ମୁଁ ଭାବୁଛି ଗୋଟେ ବ୍ୟବସ୍ଥାଗତ ତ୍ରୁଟି ମଧ୍ୟ ଅଛି, ତାକୁ ମଧ୍ୟ ସୁଧାରିବା ଦରକାର।
କାହିଁକି?
ସେ ସୁଧାରିବା ପାଇଁ ସେ କୌଣସି ବୈଜୟନ୍ତ ପଣ୍ଡା ପ୍ରସ୍ତାବ ଦେବା ଉଚିତ। ମୋର ବୈଜୟନ୍ତ ପଣ୍ଡା ଯେଉଁ ପ୍ରସଙ୍ଗ ଯେଉଁଟା ଉଠେଇଛନ୍ତି, ବର୍ତ୍ତମାନ ଏନଡିଏ ପାଇଁ ଏଇଟା ବହୁତ ଜରୁରୀ କଥା ବୋଲି ବି ଉଠା ହେଇଛି, ଦେଶ ପାଇଁ ମଧ୍ୟ ଜରୁରୀ, କେତେ କଥା ନାହିଁ। କିନ୍ତୁ ଆର ସମାଧାନ ପାଇଁ ସେ ଯେଉଁ ଦୁଇ ତିନିଟା ସୂତ୍ର ଦେଇଛନ୍ତି, ମାନେ ଇଂଲଣ୍ଡ ଆମ ପାଇଁ ଗ୍ରହଣୀୟ ନୁହେଁ, କାରଣ ଇଂଲଣ୍ଡ ଫେଡେରାଲ ଷ୍ଟ୍ରକ୍ଚର
ଦଳୀୟ ନେତା ଚାହିଁଲେ ଏଥିରେ ସୁଧାର ଆସିପାରିବ, ଶୀର୍ଷରେ ବସିଥିବା ନେତା ଚାହିଁଲେ ସୁଧାର ଆସିପାରିବ। ଯଦି ମନୋହର ପାରିକର ଗୋଆର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସେ ଡିଫେନ୍ସ ମିନିଷ୍ଟର ହେଇପାରୁଛନ୍ତି, ନିର୍ମଳ ଭାବମୂର୍ତ୍ତି ଥିବା ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ନିଆଯାଇପାରୁଛି ଏବଂ ତାଙ୍କୁ ଡିଫେନ୍ସ ମିନିଷ୍ଟର କରାଯାଇପାରୁଛି, ସମାନ ଢଙ୍ଗରେ ଶୀର୍ଷରେ ବସିଥିବା ନେତା ଚିନ୍ତା କରିବା ଦରକାର କି ଯେ ଯେଉଁମାନେ ରାଜ୍ୟ ପାଇଁ ଫାଇଦା ଆଣିପାରିବେ, ଯେଉଁମାନେ ରାଜ୍ୟ ପାଇଁ ଡିବେଟ୍ କରିପାରିବେ ଅପର ହାଉସରେ, ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ନିଜର ଓପିନିଅନ ରଖିପାରିବେ, ସେ ଦୃଷ୍ଟିକୋଣରୁ ନେତା ଚୁଜ୍ କରିବା ଦରକାର କି? ସେ ଦୃଷ୍ଟିକୋଣରୁ ସଦସ୍ୟ ପଠାଯିବା ଦରକାର କି? ଏଟା କେବଳ ସିଷ୍ଟମରେ ପରିବର୍ତ୍ତନ ଆଣିବା ନୁହଁ, ନେତାଙ୍କର ମାନସିକତା ପରିବର୍ତ୍ତନ ହେଲେ ଠିକ ଆସିବ କି?
ମୁଁ ନେତାଙ୍କ ମାନସିକତା କହିଲି, ନେତାଙ୍କ ମାନସିକତାର ପରିବର୍ତ୍ତନ ଆସିବା ଦରକାର। ଯୋଉ ମୂଲ୍ୟବୋଧର ଯୋଉ ଅବକ୍ଷେପ ହେଇଛି, ସେ ତ ଦଳର ରାଜନୈତିକ ନେତାମାନଙ୍କର ଆଉ ଦଳମାନଙ୍କର ହେବା ଯୋଗୁଁ ତ ବେଶୀ ହେଇଛି ନା। ତେଣୁ ତାକୁ ସଜାଡ଼ିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯିବା ଦରକାର ଯେ ଆଗ ସେଇଟା ସଜାଡ଼ିବା ଦରକାର, ତାପରେ ତ ମୁଁ ଭାବୁଛି ଏଭଳିଆ ଅନେକ କମିଯିବ ଏଇଟା ଏବଂ ରାଜ୍ୟର ସ୍ୱାର୍ଥ ବେଶୀ ସୁରକ୍ଷିତ ରହିବ। ଏବଂ ଗୋଟାଏ ଯେମିତି କହିଲେ ଚେକ୍ ଅପେକ୍ଷା ବାଲାନ୍ସ ବେଶୀ ହେଇଯାଉଛି।
ମୁଁ ଗୋଟେ ଶବ୍ଦ ବ୍ୟବହାର କରିବି ଶ୍ରୀଯୁକ୍ତ ରବି ଦାସ, ଏ ଶବ୍ଦ ହୁଏତ ଠିକ କି ଭୁଲ ଆପଣ ଅଧିକା ଏକ୍ସପ୍ଲେନ କରିପାରିବେ, ଥଇଥାନ କେନ୍ଦ୍ର କି?
ୟେସ୍, ଏ ଯେଉଁମାନେ ଦେଖାଯାଉଛି, ମୁଁ ସେଇ କଥାକୁ ମଧ୍ୟ ଆସିଥାନ୍ତି, ନେତାମାନେ କାହାକୁ ପଠାଉଛନ୍ତି ଏଠିକି? ନେତାମାନେ ଯାହାକୁ ଥଇଥାନ କରିବା ପାଇଁ, ଯେମିତି ଭାବରେ ରାଜ୍ୟମାନଙ୍କରେ ବିଭିନ୍ନ ସଂସ୍ଥା ଅଛି ଯେଉଁ ଥଇଥାନ କରାହେଉଛି, କିଏ ପରଫର୍ମ କରିବ ସେଇଟା ନୁହେଁ କରାହେଉଛି। ଏଠି ମଧ୍ୟ ଗୋଟେ ଥଇଥାନ କେନ୍ଦ୍ର। ଇଏ ଗୋଟେ ଥଇଥାନ କେନ୍ଦ୍ରରେ ରାଜ୍ୟ ଅନେକ ନେତାମାନଙ୍କ ପାଇଁ, ତାଙ୍କର ଯେଉଁମାନେ ଅନୁଗତ ଲୋକ ବା ଯାହାକୁ ସେ ଅନ୍ୟ ଭାବରେ ଥଇଥାନ କରିପାରିନାହାନ୍ତି ବା ନିର୍ବାଚନରେ ହାରିଯାଇଛି, ତାକୁ ଆମେ ଥଇଥାନ କରିଦେବା। କିନ୍ତୁ ଇଏ ଥଇଥାନ ହେବା ଦ୍ୱାରା ରାଜ୍ୟର ସ୍ୱାର୍ଥ ଅଧିକା ସାଧିତ ହେବ, ଦେଶ ଲୋକଙ୍କ ସ୍ୱାର୍ଥ ସାଧିତ ହେବ, ଏ ଦୃଷ୍ଟିକୋଣ ପ୍ରାୟ ନାହିଁ ଅଧିକାଂଶ ଦଳରେ। ହେଇଥିଲେ ମଧ୍ୟ ଦେଖନ୍ତୁ, ଚଳଚ୍ଚିତ୍ର ଯେମିତି କହିଲେ, ଚଳଚ୍ଚିତ୍ରରୁ ଲୋକ ଯାଇଛନ୍ତି, ଚଳଚ୍ଚିତ୍ର ଜଗତର ସ୍ୱାର୍ଥ ଦେଖନ୍ତୁ, ମୁଁ ବିଶେଷ ଦୁଃଖିତ ହେଇନାହିଁ ଯଦି ଚଳଚ୍ଚିତ୍ରରୁ ପ୍ରଶାନ୍ତ ନନ୍ଦ ଯାଇଥାନ୍ତେ। କଥା ହେଉଛି, ଚଳଚ୍ଚିତ୍ର ଯଦି ଗୋଟେ ଅଭିଜ୍ଞ ଲୋକ ଯାହାର ଚଳଚ୍ଚିତ୍ରର ଅବଦାନ ଅଛି, ଆମେ ସେଇ ଅନୁସାରେ ଯଦି ପ୍ରଶାନ୍ତ ନନ୍ଦକୁ ପଠାଇଥାନ୍ତା, ମୁଁ ଭାବୁଛି କି ଅନେକ ଭାବିଥାନ୍ତେ ଠିକ୍ ଅଛି, ମାନେ ଯାହାଙ୍କର ବହୁତ ଅଭିଜ୍ଞତା ଅଛି, ଯିଏକି ଓଡ଼ିଆ ଚଳଚ୍ଚିତ୍ର ପ୍ରତି ତାଙ୍କର ଯଥେଷ୍ଟ ଅବଦାନ ଅଛି, ଇ ଡାଇରେକ୍ଟର ଅମୁକ ସବୁ ଫିଲ୍ଡରେ କରିଛନ୍ତି। କିନ୍ତୁ ଆମେ ଯେତେବେଳେ ରାଜ୍ୟସଭାକୁ ପଠାଉଛୁ ମାନଙ୍କୁ, ମୁଁ କହିଲି ଏଇଟା ଅନ୍ୟ ନାଁ ହେଉଛି ହାଉସ୍ ଅଫ୍ ଏଲ୍ଡର୍ସ, ବିଜ୍ଞ ଲୋକମାନଙ୍କ ସେଇ କଥାଟାକୁ ମଧ୍ୟ ନଜରକୁ ରଖିବା ଦରକାର।
ଶ୍ରୀଯୁକ୍ତ ରବି ଦାସ, ମୁଁ ଆଉ ଏକ ଆଉ ଏକ ପ୍ରସଙ୍ଗ ସନ୍ଦର୍ଭ ଆଉ ଗୋଟେ ଉଦାହରଣ ଆପଣଙ୍କ ସାମ୍ନାକୁ ଆଣିବି। ବିଏସପିର ସୁପ୍ରିମୋ ହେଉଛନ୍ତି ମାୟାବତୀ। ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନରେ ସେ ପରାଜୟ ଅନୁଭବ ମାନେ ପରାଜୟ ବରଣ କଲେ, ସେତେବେଳେ ସେ ନିଜକୁ ରାଜ୍ୟସଭାକୁ ନେଇ ଆସିଲେ। ଅର୍ଥାତ୍ କେବଳ ଏଠି କେବଳ ସଦସ୍ୟଙ୍କ ହିସାବରେ ଅସୁବିଧା ହେଉନାହିଁ, ଗୋଟେ ଦଳର ସୁପ୍ରିମୋ ମଧ୍ୟ ସମାନ ଢାଞ୍ଚାରେ ଚିନ୍ତା କରୁଛନ୍ତି। ସେମାନେ ମଧ୍ୟ ଭାବୁଛନ୍ତି ଯେ ରାଜ୍ୟସଭାକୁ ଯିବା ଅତି ସହଜ, କାରଣ ଆପଣଙ୍କୁ ବିଧାନସଭାର ଗଣିତ ଯଦି ଆପଣଙ୍କୁ ସୁହାଉଛି, ଆପଣ ପଳାଇ ଯାଇପାରିବେ ଆରାମସେ ରାଜ୍ୟସଭାକୁ। ସେଇ ଯେଉଁ ଶୀର୍ଷରେ ବସିଥିବା ନେତାଙ୍କର ମାନସିକତା ବଦଳାଇବା ପାଇଁ ଏଇ ଯେଉଁ ମାଧ୍ୟମ ଗୁଡ଼ିକ ଉପସ୍ଥାପନ କରାଯାଇଛି, ଯେମିତି ଅଲଗା ସବୁ ଦେଶର ଉଦାହରଣ ଦିଆଯାଇଛି, ଗୋଟେ ସିଷ୍ଟମ ବଦଳି ଯାଇଥିଲା, ସେଠି ଗୋଟେ ଡାଇରେକ୍ଟ ଇଲେକ୍ସନ ପାଇଁ ଯଦି ପ୍ରସ୍ତାବ ରଖାଯିବ, ତାହେଲେ ସେ ଦୃଷ୍ଟିକୋଣରୁ ସୁବିଧା ହେବ କି? ଲୋକସଭା ଭଳି ରାଜ୍ୟସଭା କଥା ମଧ୍ୟ ଚିନ୍ତା କରାଯିବା ଦରକାର କି?
ଡାଇରେକ୍ଟ ଇଲେକ୍ସନ ଏଇ ଯେଉଁ ପ୍ରସ୍ତାବ ଆମେରିକା ପ୍ରସ୍ତାବ ଦେଇଛି, ମୁଁ ତାକୁ ଗ୍ରହଣ କରିବି ସେତିକି ବେଳେ ଯଦି ଆମେ ସେଠି ଯେଉଁ ନମିନେସନ, ଦଳୀୟ ନମିନେସନ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ତାର
ଓକେ, ମୋ ପାଖରେ ଲାଷ୍ଟ 2 ମିନିଟ୍ ସମୟ ରହିଛି। ଶ୍ରୀମତୀ ସୁଲୋଚନା ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କର ମୁଁ ଜାଣିବାକୁ ଚାହିଁବି।
କୋଉ ବିଷୟରେ ଆପଣ
ମୁଁ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି, ହାଇକମାଣ୍ଡ, ସୁପ୍ରିମୋ ଏଇ ସବୁ କନସେପ୍ଟ ସେମାନେ ଆଗ ଚିନ୍ତା କରିବା ଦରକାର ଯେ କିଏ ସ୍ୱାର୍ଥ ରକ୍ଷା କରିପାରିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଆମର ଗୋଟେ କେନ୍ଦ୍ରୀୟ ଦଳ, ନିଶ୍ଚିତ ଭାବରେ ଆମେ ହାଇକମାଣ୍ଡଙ୍କର କଥା ମଧ୍ୟ ମାନିବୁ। ଆଉ ହାଇକମାଣ୍ଡ ଯେ ଆବସଲ୍ୟୁଟଲି ଜଣକୁ ଆଣିକି ଥୋପି ଦଉଛନ୍ତି ସେ କଥା ନୁହେଁ। ଆମର ଗୋଟେ କମିଟି ମଧ୍ୟ ଅଛି, ଇଲେକ୍ସନ ଇଞ୍ଜିନିୟରିଂ ଯୋଉ କରୁଛନ୍ତି, ସେ କମିଟିରେ ପିଇସି ରହୁଛି, ସେମାନଙ୍କ ସହିତ ସେମାନେ କନସଲ୍ଟ କଲା ପରେ
ହାଇକମାଣ୍ଡ ଗୋଟିଏ ସବୁ ନିଷ୍ପତ୍ତି।
ନିଶ୍ଚିତ ଭାବରେ ଗୋଟେ କେନ୍ଦ୍ରୀୟ ଦଳ, ଆମେ ଦଳର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ତ ତାଙ୍କ କଥା ତ ନିଶ୍ଚିତ ନାଇଁ, ଦେଖନ୍ତୁ, ଥଇଥାନ କେନ୍ଦ୍ର କଥା ଆପଣ ଆମେ ମାନେ ଏମିତି ଚର୍ଚ୍ଚା ହଉଛି ଯେ ଥଇଥାନ କେନ୍ଦ୍ର ପାଲଟି ଯାଇଛି, କିନ୍ତୁ ଅନେକ ସମୟ ଦେଖନ୍ତୁ ବହୁତ ଭଲ ଲୋକ ମଧ୍ୟ ଯୋଉ ଡାଇରେକ୍ଟ ଇଲେକ୍ସନରେ ହାରି ଯାଆନ୍ତି, ମଧ୍ୟ ସେମାନଙ୍କୁ ଆଣିବା ଦରକାର ରାଜନୀତିକୁ।
ଥଇଥାନ କେନ୍ଦ୍ର ନୁହେଁ। ସେଥିରେ ଦୁଇ ମତ ସେଥିରେ ଦୁଇ ମତ ନାହିଁ, ଦୁଇ ମତ ନାହିଁ।
ସେମାନେ
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଅରୁଣ ଜେଟଲୀ, ଶ୍ରୀଯୁକ୍ତ ରବି ଦାସ, ଅରୁଣ ଜେଟଲୀ ଆସିବାରେ କିଛି ଅସୁବିଧା ନାହିଁ। Right, last comment, last comment, last comment. ଶ୍ରୀଯୁକ୍ତ ସୁଭାଷ ସିଂ, ଲାଷ୍ଟ କମେଣ୍ଟ ଆପଣଙ୍କର, ଲାଷ୍ଟ କମେଣ୍ଟ ଯେ ସୁପ୍ରିମୋ, ହାଇକମାଣ୍ଡ ଏଇ କନସେପ୍ଟ ସେମାନଙ୍କର ଚିନ୍ତା କରିବା ଦରକାର କି ଆଗ ରାଜ୍ୟର ସ୍ୱାର୍ଥ ପରେ ଦଳୀୟ ସ୍ୱାର୍ଥ?
ଏକରେ ଯୋଉ ବିତର୍କିତ ପ୍ରଶ୍ନ କଥା ଉଠୁଛି, ଅଲ ଇଣ୍ଡିଆରେ ଡିବେଟ୍ ହେବା ଦରକାର, ସେ ସମ୍ପର୍କରେ ମୁଁ ଦୁଇ ମତ ସେଥିରେ ନାହିଁ। ଯୋଉଟା ଡିବେଟ୍ ହେବା କଥା ନେସନ ୱାଇଡ୍ ଡିବେଟ୍ ହଉ, ସେ ପାର୍ଟ ଅଲଗା। କିନ୍ତୁ ରାଜ୍ୟରେ ଯୋଉ ପ୍ରତିନିଧି ପଠାଉଛନ୍ତି, ଆମର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦକ୍ଷତାର ସହିତ ବିଚାର କରନ୍ତି, ପାର୍ଟି ସହିତ ପରାମର୍ଶ କରି କୋଉ ଲୋକ ଗଲେ। ଏଟା ଥଇଥାନ କେନ୍ଦ୍ର କେବେ ବିଚାର କରାଯାଇନି। କିନ୍ତୁ ଯୋଉଟାକି ସୁଲୋଚନା ମ୍ୟାଡାମ କରେକ୍ଟଲି କହିଲେ, ଆମର ଜଣେ ଭେଟରାନ ଲିଡର ଅନଙ୍ଗ ବାବୁଠୁ ଆରମ୍ଭ କରି ଜଣେ ଭେଟରାନ ଲିଡର ଅଛନ୍ତି, ଯଦି ନିର୍ବାଚିତ ହାରୁଛନ୍ତି, ସେ ଯଦି ରାଜ୍ୟସଭାକୁ ସେମାନେ ଯାଇପାରୁଛନ୍ତି, ସେମିତି ଏକ ତାଙ୍କ ଜ୍ଞାନ ଗାରିମା ଅଭିଜ୍ଞତା ଦୀର୍ଘ 40 ବର୍ଷ 50 ବର୍ଷର ଅଭିଜ୍ଞତା ତାର ରାଜନୀତିରେ।
ଠିକ ଅଛି, ଶ୍ରୀଯୁକ୍ତ ସୁଭାଷ ସିଂ। ଶ୍ରୀଯୁକ୍ତ ରବି ଦାସ, ମୋ ପାଖରେ ସମୟ ନାହିଁ, ମୁଁ ବିତର୍କ ସାରିବାକୁ ଚାହିଁବି। ଠିକ ଅଛି ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ କଥାକୁ ମାନିବା ଯେ ଅଭିଜ୍ଞତା, ଦକ୍ଷତା, ସେମାନଙ୍କର ଜ୍ଞାନ ଗାରିମା ସବୁକିଛି ରାଜ୍ୟସଭାରେ ଉପଯୋଗ କରାଯାଉଛି, କିନ୍ତୁ ଷ୍ଟାଟିଷ୍ଟିକ୍ସ ଭିନ୍ନ କଥା କହୁଛି। ଆମେ ଯାହା ପ୍ରଥମରୁ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଇଲୁ, ବିଚାର ଆପଣଙ୍କର ଯେ ପ୍ରକୃତରେ କେଉଁଭଳି ଭାବରେ ଲୋକମାନେ ଯାଉଛନ୍ତି ରାଜ୍ୟସଭା।
ରାଜ୍ୟସଭା ପ୍ରୋସିଡିଂ ପରା ଡାଇରେକ୍ଟ ଟେଲିକାଷ୍ଟ ହେଉଛି।
ଏକ୍ଜାକ୍ଟଲି, ଠିକ ଅଛି। ଶ୍ରୀଯୁକ୍ତ ରବି ଦାସ, ସମୟ ସରିଯାଇଛି, ମୁଁ ବିତର୍କକୁ ସାରିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀମତୀ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ 8 ସାରିବା। ନମସ୍କାର।